ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଆଜି ଏହି ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏ ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଉପସ୍ଥିତ ହେଇଛନ୍ତି ଆଲୋଚନା କରିବା ପାଇଁ। ଆଲୋଚନାର ଏପିସୋଡ ନମ୍ବର 163, 163ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି ଏବଂ ସାଧନାର ପଥ 49, 49ତମ ଭାଗ ଭିତରକୁ ପ୍ରବେଶ କରୁଛନ୍ତି। ଆଜି ଯାହା ଆମେ ଆଲୋଚନା କରିବା, ମଣିଷ ପ୍ରକୃତି ରୂପାନ୍ତରିତ ହେବ। ଶ୍ରୀ ଅରବିନ୍ଦଙ୍କର ମେସେଜ, ମଣିଷ ପ୍ରକୃତି ରୂପାନ୍ତରିତ ହେବ। ତେଣୁ ଏହିପରି ସୁନ୍ଦର ସବଜେକ୍ଟ ଟପିକଟିକୁ ଆମେ ଆଜି ଆଲୋଚନା କରିବା ଏହି ରୂପାନ୍ତର ଉପରେ। ଅଲମୋଷ୍ଟ ଆମେ ଏହି ରୂପାନ୍ତର ଉପରେ କିଛି ମେସେଜ ଶ୍ରୀ ଅରବିନ୍ଦଙ୍କର ଆମେ ପଢିବା, ତାପରେ ଆମର ଗତାନୁଗତିକ ଧାରାରେ ମାଙ୍କର ମେସେଜ ଆଡ଼କୁ ଆମେ ପ୍ରବେଶ କରିବା। ମଣିଷ ପ୍ରକୃତି ରୂପାନ୍ତରିତ ହେବ, 163ତମ ଏପିସୋଡ। ଆଜିର ଏହି ଆଲୋଚନାର ସାଧନାର ପଥ 49 ଭାଗକୁ ଆଜି ଆମେ ପ୍ରବେଶ କରିବାକୁ ପ୍ରଚେଷ୍ଟା କରୁଛନ୍ତି। ତେଣୁ ସୁନ୍ଦର ଭାବରେ କହିବାକୁ ଗଲେ ଶ୍ରୀ ଅରବିନ୍ଦଙ୍କର ଯୋଉ ମେସେଜ ଅଛି, ସେଇ ଯୋଉ ଆମେ ଯୋଉଠୁ ଆଜି ନେଇଛନ୍ତି ତାକୁ ଆମେ ଦେଖିବା ଏବଂ ଧୀରେ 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 ଆମେ ପ୍ରବେଶ କରିବାକୁ ପ୍ରଚେଷ୍ଟା କରିବା। ଛୋଟିଆ ମେସେଜଟିଏ ଅଫକୋର୍ସ ଶ୍ରୀ ଅରବିନ୍ଦଙ୍କର ଅନ୍ ଟ୍ରାନ୍ସଫର୍ମେସନ। ଏହା କେବଳ ଏକ ଆଶାର କଥା ନୁହେଁ, ଏହା ନିଶ୍ଚିତ ଯେ ମନୁଷ୍ୟ ପ୍ରକୃତି ନିଶ୍ଚୟ ରୂପାନ୍ତରିତ ହେବ। ଶ୍ରୀ ଅରବିନ୍ଦ କହିଲେ, ଏହା କେବଳ ଆଶାର କଥା ନୁହେଁ, ଏହା ନିଶ୍ଚିତ ଯେ ମଣିଷ ପ୍ରକୃତି ନିଶ୍ଚିତ ଭାବରେ ରୂପାନ୍ତରିତ ହେବ। ତେଣୁ ରୂପାନ୍ତରିତ କଥା କହିଲା ବେଳକୁ ତା ମାନେ ରୂପାନ୍ତର କହିଲେ ଆମେ କଣ ବୁଝୁଛୁ? ଆମେ କହୁଛୁ ବୋଧେ ସାମାନ୍ୟ ଟିକେ ମେଣ୍ଟାଲ ଫେନୋମିନନ୍ ଟିକେ ବଦଳିଯିବ, ଏଇଭଳିଆ ଜିନିଷ ଆମ ମୁଣ୍ଡକୁ ପଶିଛି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ରୂପାନ୍ତର କହିଲେ ଆମେ ଜିନିଷ ବୁଝୁଛୁ କଣ, ଏ ରୂପଟା ଅନ୍ତର ହେଇଯିବ, ଆଉ ଗୋଟେ ରୂପ ଆସିକରି ପହଞ୍ଚିବ। ଉଦାହରଣ ଯଦି ନିଆଯାଏ କଣ କରିବ ନା, କ୍ୟାଟରପିଲରଟା ବଟରଫ୍ଲାଏ ହେଇଗଲା, ଆପଣଙ୍କର ସମ୍ବାଳୁଆଟା ପ୍ରଜାପତି ହେଇକରି ଚାଲିଗଲା। ତେଣୁ ସମ୍ବାଳୁଆଟାର ରୂପ, ଗୁଣ, ରଙ୍ଗ, ବର୍ଣ୍ଣ ସବୁ ବଦଳିଗଲା, ହେଇଗଲା କଣ ନା ନୂଆ ପ୍ରକାର ଗୋଟେ ଜୀବ ଆସିକି ପହଞ୍ଚିଲା। ରୂପ ଅନ୍ତର ହେଇଯିବ, ସମାସ ହଉଛି ନୂଆ ରୂପ, ଅନ୍ୟ ରୂପ ଆସିକରି ପହଞ୍ଚିବ। ଇଏ ଯୋଉ ଖରାପ ସମ୍ବାଳୁଆର ଯୋଉ ଖରାପ ରୂପ, ସିଏ କଣ କଲା ନା ମାଇନସ ହେଇଗଲା, ଅନ୍ତର ହେଇଗଲା। ଆସିଲା କଣ ଗୋଟେ ନୂଆ ରୂପ ଆସିକରି ପହଞ୍ଚିଲା। ସେ ନୂଆ ରୂପଟି ହଉଛି କଣ ନା ଆପଣଙ୍କର ଗୋଟେ ପ୍ରଜାପତି ଆସିକରି ପହଞ୍ଚିଲା। ଏ ରୂପାନ୍ତର ଆର ଏକ୍ଜାମ୍ପଲ ଠିକ, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଏକ୍ଜାମ୍ପଲ ଆଉ ଟିକେ ଭିନ୍ନ। ତାକୁ ଛାଡ଼ିଲେ ଆମେ ସାଇନ୍ସ ଆଡ଼କୁ ଯିବା। ସାଇନ୍ସରେ ମଧ୍ୟ ଗୋଟେ ରୂପାନ୍ତର ବୋଲିକରି ଗୋଟେ ଜିନିଷ ଅଛି। କେମିତିକା ରୂପାନ୍ତର କରିବେ ନା, ଅନେକ ବର୍ଷ ହେଲାଣି ଗଛ ପତ୍ର ଗୁଡାକ ପୋତି ହେଇଗଲେ, କୋଉଠି ନା ମାଟି ତଳେ ପୋତି ହେଇଗଲେ। ମାଟି ଗୋଟେ ତଳେ ପୋତି ହେବାର ଅନେକ ବର୍ଷ ପରେ ସେଗୁଡାକ ହେଇଗଲା କଣ, ବଦଳି ଯାଇକରି ହେଲେ କଣ ନା ମାନେ କୋଇଲା ହେଇଗଲେ। ତେଣୁ କୋଇଲାଟା ନିଶ୍ଚିତ ଭାବରେ ଗଛ ମୂଳ ପତ୍ର ଠାରୁ ଅଲଗା, ତେଣୁ ଇଏ ରୂପାନ୍ତରିତ ରୂପ। ଆଉ କିଛି ବର୍ଷ ତାକୁ ଯଦି ସେ ପୋତି ହେଇକି ରହୁଛି, ସେ କଣ ହଉଛି ନା କୋଇଲାଟା ହୀରା ହେଇଯାଉଛି। ତେଣୁ ହୀରା ହଉଛି ପରମାନେଣ୍ଟଲି ଟ୍ରାନ୍ସଫର୍ମ ରୂପ, ପରମାନେଣ୍ଟଲି ରୂପାନ୍ତରିତ ହେଇଛି। ତେଣୁ ଆମେ କହିବା ଗଛ ପତ୍ର ଠାରୁ ଯଦି କହିବ, ଗଛ ଗୁଡାକ ବି ମୋରି ଠାରୁ ତ ହୀରା ତିଆରି ହେଇଛି, ହୀରା ହୁଏତ ତାକୁ ମାନି ନପାରେ, କିନ୍ତୁ ବାସ୍ତବରେ ହଉଛି କଣ, ସେ ବଦଳିକିରି ପରିବର୍ତ୍ତନ ହେଇକିରି କୋଇଲା ହେଲା। କୋଇଲାଟା ହଉଛି ବ୍ଲାକ୍ ଡାଇମଣ୍ଡ, ତାପରେ ଅରିଜିନାଲ ଡାଇମଣ୍ଡ ଆପଣ କୋହିନୂର ହୀରା ପର୍ଯ୍ୟନ୍ତ ଯାଇଛନ୍ତି। ତେଣୁ ସିଏ ହଉଛି ଅରିଜିନାଲ ହୀରା ହେଇକିରି ଆସିଲା। ଆପଣ ଏସବୁ ଜିନିଷ ଜାଣିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଯୋଉ ରୂପାନ୍ତର କଥା କହୁଛନ୍ତି, ତାପରେ ଆଉ ଗୋଟେ ପ୍ରକାର ରୂପାନ୍ତର ମଧ୍ୟ ଦେଖିଛନ୍ତି। ଛୁଇଁଦେବି ଗୋଟେ ଜିନିଷ, ଆଲକେମି ବୋଲିକି ଯାହା କହୁଛନ୍ତି, ଛୁଇଁଦେଲେ ସେ ସବୁ ଯାକ ସୁନା ହେଇଯିବ। ଯେମିତି ଆପଣ ମିଡାସର ଗପ, ରାଜା ମିଡାସଙ୍କର ଗପ ମଧ୍ୟ ଆପଣ ଶୁଣିଛନ୍ତି। ତାଙ୍କର ଭାରି ଯୋଉଟା ମନ ହେଲା, ସୁନା ପ୍ରତି ତାଙ୍କର ପ୍ରବଳ ଲୋଭ ହେଲା। ତେଣୁ କହିଲେ ମୁଁ ଯାହାକୁ ଏମିତି ଗୋଟେ କିଛି କରିଦିଅନ୍ତେ, ଯାହାକୁ ଛୁଇଁ ଦିଅନ୍ତି ସେ ସୁନା ହେଇଯାନ୍ତା। ଅନେକ ବର୍ଷ ଭଳି ତପସ୍ୟା କଲେ। ତପସ୍ୟା କରିସାରିଲା ପରେ ସେ ଯୋଉ ଦେବତାଙ୍କୁ ପୂଜା କଲେ, ସେ ଦେବତା ଆସି ମାନିଫେଷ୍ଟ କରିଗଲେ। ସେଠୁ ପଚାରିଲେ କଣ ନା ମତେ ଏମିତି ଗୋଟେ ବର ଦିଅନ୍ତୁ, ଯାହାକୁ ମୁଁ ଛୁଇଁବି ସେ ସୁନା ହେଇଯିବ। ତେଣୁ ମାନେ ଏଇଭଳିଆ ଆଲକେମି କାମ କରିବ। ସେ ସେଠୁ କହିଲେ ଭାବିକିରି ଦେଖ। କହିଲେ ନାଇଁ ଭାବିଛି, ମୁଁ ତ ଏ ମୋ ସୁନା ଦରକାର, ଆଉ gold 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 only gold, ଆଉ ତେଣୁ ମୋର ଦରକାର। ଆଉ ତେଣୁ ସେ ତପସ୍ୟା ସେକୁ ଯଥେଷ୍ଟ କରିଦେଲେ। କହିଲେ ଠିକ ଅଛି, ମୁଁ ଦେଇଦଉଛି, ପୁଣି ଦରକାର ଯଦି କିଛି ଅସୁବିଧା ହବ ପୁଣି ମତେ ଡାକିବୁ। ସବୁ ଖୁସି ହେଇକି ଚାଲିଗଲେ। ଯାହାକୁ ହାତ ମାରିଲେ ସବୁ ଯାକ ସୁନା ହେଇଗଲା, ପଲଙ୍କ, ଖଟ, ସୁନା, ଇଏ ଘର ଦ୍ୱାର, ଯାହାକୁ ଚାହିଁଲେ ସବୁ ସୁନା ହେଇଗଲା। ଭାରି ଖୁସି ହେଇଗଲେ। ଛୁଇଁ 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 ଦେଇ ଆସିଲା ପରେ ବହୁତ ସମୟ ପରେ ଭୋକ ହେଲା। ଖାଦ୍ୟ ଆଣିକି ଯେତେବେଳେ ତାକୁ ପରିଷ୍କାର କରି ଦିଆ ହେଇଗଲା, ସେ ଖାଦ୍ୟକୁ ଛୁଇଁ ଦେଲା ବେଳକୁ ତାଙ୍କ ସେ ମାନେ ଇଏଟା ପ୍ଲେଟଟା ବି ସୁନା ହେଇଗଲା, ଖାଦ୍ୟଟା ବି ସୁନା ହେଇଗଲା। ସୁନା ହେଇଗଲା, ଖାଇବେ କେମିତି?
ତାପରେ ସେଠୁ ବସିକରି ବହୁତ ଦୁଃଖରେ ବସିଛନ୍ତି, ଆରେ ସୁନା ସିନା ଘର ବାଡି ଟେକା ମାନେ ସୁନା ରାଜ୍ୟଟା ସିନା ସୁନା ହେଇଗଲା, ମୁଁ ଯାହାକୁ ଛୁଇଁଲି ସୁନା ହେଇଗଲା, କିନ୍ତୁ ଖାଦ୍ୟଟା ସୁନା ହେଇଗଲେ ମୁଁ ଖାଇବି କେମିତି? ପାଣିଟା ଯଦି ସୁନା ହେଇଯିବ ତାହେଲେ ପିଇବି କେମିତି? ତେଣୁ ଏଇ କଥା ଭାବିକିରି ବସିକିରି ଦୁଃଖ କରିକିରି ବସିଛନ୍ତି, ମୁଁ କଣ କରିବି, କାରଣ ବର ତ ମତେ କଣ କରିବାକୁ ପଡିବ, ମୁଁ ଏ କଥା ବସିକିରି ଭାବୁଛନ୍ତି, ତାର ସବଷ୍ଟିଚ୍ୟୁଟ୍ କଣ? ଏଇ ସମୟରେ ତାଙ୍କର ଯୋଉ ଅଲିଅଳି ଝିଅଟି ଥିଲା ସେ ଦୌଡ଼ିକିରି ଆସି ପହଞ୍ଚିଲା, ବାପା ବୋଲିକିରି କହିକିରି କୁଣ୍ଢେଇ ପକେଇଲା ବେଳକୁ ତାକୁ ଛୁଇଁଦେଲେ ସେ ସୁନା ହେଇଗଲା। ତେଣୁ ଏଇ ଯୋଉ ଆଲକେମି ଯୋଗୁ ଯାହାକୁ ଛୁଇଁବେ ସେ ସୁନା ହେଇଯିବ। ତେଣୁ କଣ କଲେ, ସେ ଯୋଉ ମାନେ ସେଇଠୁ ଦୁଃଖ କରିକି ବସିଲେ, ସେ ଯୋଉ ଦେବତାଙ୍କୁ କହିଲେ, ବାବା ମୋର ଇଏ ବର ଦରକାର ନାହିଁ, ତାକୁ ସବୁ ଫେରେଇ ଦିଅ, ମୁଁ ଯୋଉଠି ଥିଲି ଖୁସିରେ ଥିଲି। ତେଣୁ ଇଏ ହଉଛି ମଧ୍ୟ ଗୋଟେ ପ୍ରକାର ଆଲକେମି, ଇଏ ମଧ୍ୟ ରୂପାନ୍ତର। ଇଏ ଯୋଉ ସୁନା ଘର ଦ୍ୱାର ହୀରା ଲୀଳା ଯାହା ଯୋଉଠି ଯୋଉ କୋଠା ବାଡି ମାଟି ପଥର ଯାହା ଥିଲା ସବୁ ଯାକ ସୁନା ହେଇଗଲା। ତାପରେ ଶ୍ରୀ ଅରବିନ୍ଦ ଯୋଉ ସୁନା କଥା କହୁଛନ୍ତି, କାରଣ ସେ ସବୁ ହେଲାନି, ଫେରେଇ ଦେଲେ। ସମ୍ବାଳୁଆରୁ ପ୍ରଜାପତିରେ ସନ୍ତୁଷ୍ଟ ହେଇପାରିଲେ ନା, କିମ୍ବା ଗଛଟାରୁ ହୀରା କୋଇଲା ଭିତରେ ଆପଣ ସନ୍ତୁଷ୍ଟ ହେଇପାରିଲେନି, ଯାହାକୁ ଛୁଇଁଲେ ତା ଭିତରେ ପ୍ରସ୍ତୁତ ହେଇପାରିଲେ ନା, କାରଣ ସେ ଆପଣଙ୍କ ପ୍ରୋବ୍ଲେମକୁ ବରଂ ଅଧିକ ଅଧିକ ବଢେଇବା ଆରମ୍ଭ କଲା, କିନ୍ତୁ କମେଇ ପାରିଲା ନାହିଁ। ତେଣୁ ଏମିତି ଏକ ରୂପାନ୍ତର କଥା କୁହାଗଲା, ଯୋଉ ରୂପାନ୍ତର ହଉଛି କଣ ନା ମାଇଣ୍ଡ ଅଫ ନାଇଟଟା ଟ୍ରାନ୍ସଫର୍ମ ହେଇକରି ମାଇଣ୍ଡ ଅଫ ଲାଇଟ୍ ହବ। Mind of night capital N, ସିଏ ଟ୍ରାନ୍ସଫର ହେଇକରି ହବ କଣ ନା ମାଇଣ୍ଡ ଅଫ ଲାଇଟ୍। ପଛରେ ବି ଏସବୁ ଜିନିଷ କୋଉଠି କୋଉଠି ହେଇଛି ନା ଆମର ପ୍ରଥମ ପାଇଁ ଏଥର ପାଇଁ ହବ ନା ଏସବୁ ଜିନିଷ ହେଇଛି। କହିଲେ କେମିତି କଣ ହଉଛି ନା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି କଣ, Bounded mind became a boundless light. ନିଜ ଶ୍ରୀ ଅରବିନ୍ଦଙ୍କର ନିଜର ଟ୍ରାନ୍ସଫର୍ମେସନ ଉପରେ ଲେଖା ହଉଛି, the bounded mind became a boundless light. Bounded ମାନେ ସୀମିତ, ମାଇଣ୍ଡ ହଉଛି ମନ, ମନଟା ବଦଳି ଯାଇକରି ରୂପାନ୍ତରିତ ହେଇକରି କଣ ହଉଛି ନା ଲାଇଟ୍ ହଉଛି। ବାଉଣ୍ଡେଡ ମାନେ ଯୋଉଟା ସୀମିତତା, ସିଏ ରୂପାନ୍ତରିତ ହେଇକରି କଣ ହଉଛି ନା ବାଉଣ୍ଡଲେସ୍ ହେଇଯାଉଛି, ଅସୀମ ହେଇଯାଉଛି। ତେଣୁ ବାଉଣ୍ଡେଡ ମାଇଣ୍ଡ, ସୀମିତ ମନଟା ରୂପାନ୍ତରିତ ହେଇକରି କଣ କରୁଛି ନା ଅସୀମ ଜ୍ୟୋତିରେ ପରିଣତ ହେଇଯାଉଛି। That is transformation. Finite self mated with the infinite, ଯୋଉ ସସୀମତା ଯାଇକରି ଅସୀମ ସାଙ୍ଗରେ ମିଳିଯାଉଛି। ତେଣୁ ଏଇଭଳି ରୂପାନ୍ତର ଯୋଉ କହୁଛନ୍ତି ମାଇଣ୍ଡ ଅଫ ନାଇଟଟା ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ ଲାଇଟ୍ ହବ। ତେଣୁ ଏସବୁ ଜିନିଷ କହୁଛନ୍ତି ସମ୍ଭବ ନା ଶ୍ରୀ ଅରବିନ୍ଦ ଯେମିତି କହୁଛନ୍ତି, ଆପଣ ଶୁଣିଛନ୍ତି, ସେ ଶବ୍ଦ ଶୁଣିଛନ୍ତି, ହୋବେ ହୋବେ ହୋବେ, ଏଇଭଳି ଶବ୍ଦ ସହିତ ଆପଣମାନେ ପରିଚିତ। ତେଣୁ ଏହା କହୁଛନ୍ତି ଏହା କେବଳ ଏକ ଆଶାର କଥା ନୁହେଁ, ଏହା ନିଶ୍ଚିତ ଯେ ମଣିଷ ପ୍ରକୃତି ନିଶ୍ଚୟ ଭାବରେ ରୂପାନ୍ତରିତ ହେବ। ଆହୁରି ଗୋଟେ ରୂପାନ୍ତର ଉପରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ଭାରି ସୁନ୍ଦର ମେସେଜଟା ଆମେ ଯୋଉ ଇଏ କରୁଛନ୍ତି, ଆମେ ୟାକୁ ଯୋଉ ଜାଣିଛନ୍ତି ଏବଂ ଏ ଯୋଉ ରୂପାନ୍ତର ବିଷୟରେ ଆମେ ଯୋଉ କରୁଛନ୍ତି। ତେଣୁ ଏଇ ରୂପାନ୍ତର ବିଷୟରେ ଆମେ ଆଉ ଗୋଟିଏ କୃପା ଆଡ଼କୁ ଯିବା। ଯଦି ସତ୍ତାର ପୂର୍ଣ୍ଣ ରୂପାନ୍ତର ଆମର ଲକ୍ଷ୍ୟ ହୁଏ, ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଲଗେଇଛନ୍ତି, ଯଦି ସତ୍ତାର ପୂର୍ଣ୍ଣ ରୂପାନ୍ତର ଆମର ଲକ୍ଷ୍ୟ ହୁଏ, ତାହେଲେ ଶରୀରର ରୂପାନ୍ତର ଏହାର ଏକ ଅଙ୍ଗ ହେବା ଅପରିହାର୍ଯ୍ୟ। ଯଦି ସମ୍ପୂର୍ଣ୍ଣ ସତ୍ତାର ଯଦି ରୂପାନ୍ତର ଯଦି ଆମର ଲକ୍ଷ୍ୟ ହୋଇଥାଏ, ତାହେଲେ ଶରୀରର ରୂପାନ୍ତର, ଫିଜିକାଲ ଟ୍ରାନ୍ସଫର୍ମେସନ ଏହାର ଏକ ପାର୍ଟ ହେବା ଅପରିହାର୍ଯ୍ୟ। ତାହା ବିନା ପୃଥିବୀର କୌଣସି ଦିବ୍ୟ ଜୀବନ ସମ୍ଭବ ହେବ ନାହିଁ। ଏଣ୍ଟାୟାର ସତ୍ତା, ମନ, ପ୍ରାଣ, ଶରୀର ସହିତ ସତ୍ତା ସବୁ ଗୁଡାକ ଯଦି ଲକ୍ଷ୍ୟ କରିବ, ଆମେ ଯଦି ରୂପାନ୍ତର ଯଦି ଚାହିଁବା, ହବ ବୋଲି ଚାହୁଁ, ତାହେଲେ ଆମେ କଣ କରିବ ନା ଫିଜିକାଲ ରୂପାନ୍ତର, ଶାରୀରିକ ରୂପାନ୍ତର ତାର ଏକ ଅଂଶ ହବ। ଯଦି ଫିଜିକାଲ ଟ୍ରାନ୍ସଫର୍ମେସନ ବା ଶାରୀରିକ ରୂପାନ୍ତର ନ ହୁଏ, ତାହେଲେ ତା ବିନା ପୃଥିବୀରେ କୌଣସି ଦିବ୍ୟ ଜୀବନ ସମ୍ଭବ ହେବ ନାହିଁ। ଦିବ୍ୟ ଜୀବନର ସମ୍ଭାବନା ପାଇଁ ଆପଣଙ୍କର ଫିଜିକାଲ ଟ୍ରାନ୍ସଫର୍ମେସନଟା ନିହାତି ଦରକାର। କେବଳ ଫିଜିକାଲ ଟ୍ରାନ୍ସଫର୍ମେସନ ନୁହେଁ, ସତ୍ତାର ସମ୍ପୂର୍ଣ୍ଣ ଭାବରେ ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। ଯେପର୍ଯ୍ୟନ୍ତ ସେ ରୂପାନ୍ତର ନ ହେଇଛି, ଦିବ୍ୟ ଜୀବନ, ଅମର ଆନନ୍ଦ ଏସବୁ ଜିନିଷର ସ୍ୱପ୍ନ ଦେଖିବା ମଧ୍ୟ ଭୁଲ। ତେଣୁ ଆମକୁ ରୂପାନ୍ତର ପଛରେ ଗୋଡେଇବାକୁ ପଡିବ। ତେଣୁ ଯାହା ପାଇଁ କହୁଛନ୍ତି ଏହା ଏକ ଆଶାର କଥା ନୁହେଁ, ଏହା ଏକ ନିଶ୍ଚିତ ଯେ ମଣିଷର ପ୍ରକୃତି ନିଶ୍ଚିତ ଭାବରେ ରୂପାନ୍ତରିତ ହେବ। It is inevitable. ଆମେ ଶ୍ରୀ ଅରବିନ୍ଦଙ୍କର ଫ୍ୟୁ କପଲ ଅଫ ମେସେଜେସ୍ ଆମେ ବର୍ତ୍ତମାନ ଦେଖିବା ଅନ୍ ଟ୍ରାନ୍ସଫର୍ମେସନ, ରୂପାନ୍ତର ଉପରେ ଦୁଇ ଚାରିଟା ମେସେଜ ଆମେ ଦେଖିବା, ପଢିବା, ତାପରେ ଆମେ ମାଙ୍କ ବାଣୀ ଆଡ଼କୁ ଆମେ ଯିବା। It is not a hope but certitude that a complete transformation of the nature will take place. ସେଇ ଜିନିଷ ଆମେ ଯାହାକୁ ପଢିଲେ ସେଇଆକୁ ମଧ୍ୟ ଲେଖୁଛନ୍ତି। It is not a hope, ଏହା କେବଳ ଗୋଟିଏ ଆଶାର କଥା ନୁହେଁ, କିନ୍ତୁ ବାସ୍ତବତା, ସର୍ଟିଚ୍ୟୁଡ ନିଶ୍ଚିତ ହଉଛି କଣ, that the complete transformation of the nature will take place. ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ, ପ୍ରକୃତିର ଆମୂଳଚୂଳ ପରିବର୍ତ୍ତନ ନିଶ୍ଚିତ ଭାବରେ ହବ, ଏହା ହବା ପାଇଁ ବାଧ୍ୟ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ନିଶ୍ଚିତ ହବ। ପ୍ରଭୁ ଯେତେବେଳେ କହିଛନ୍ତି ହବ, ନିଶ୍ଚିତ ଭାବରେ। It may take some time, କିନ୍ତୁ ଘରେ ଶୋଇଲେ ହବ ନାହିଁ। ଆମକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା ପାଇଁ ପଡିବ, ଆମକୁ ଆଗକୁ ଯିବାକୁ ପଡିବ ଏବଂ ଆମକୁ ସେଥିପାଇଁ ପ୍ରସ୍ତୁତ କନସେଣ୍ଟ ଦେବାକୁ ପଡିବ ଏବଂ ଆଗକୁ ଯିବାକୁ ପଡିବ। ତାପରେ କହୁଛନ୍ତି, ସେକେଣ୍ଡ ମେସେଜ କହୁଛନ୍ତି, the secret of transformation lies in the transformation of our center of living to a higher consciousness. ରୂପାନ୍ତରର ମୂଳ କଥା କୋଉଠି ଅଛି? କହୁଛନ୍ତି the secret of this transformation, ଏଇ ରୂପାନ୍ତରର ଯୋଉ ସିକ୍ରେଟ ଅଛି, କାହା ଉପରେ ନିର୍ଭର କରୁଛି ନା transformation of the center of living। ଆମେ ଯୋଉ କେନ୍ଦ୍ରରେ ଆମେ ସେଣ୍ଟର ଅଫ ଲିଭିଂ, ଆମର ଯୋଉ ବଞ୍ଚି ରହିବାର ଯୋଉ କେନ୍ଦ୍ରଟାକୁ, ତାକୁ ବଢେଇବାକୁ ପଡିବ ନା ହାୟର କନସିୟସନେସ୍ ଉପରକୁ, ନହେଲେ ବଦଳିବନି। ନହେଲେ ଆପଣ ସବୁବେଳ ପାଇଁ ଯୋଉ ସାଧାରଣ ଧର୍ମ ଭିତରେ, ସାଧାରଣ ଜୀବନ ଭିତରେ, ସାଧାରଣ ଚେତନା ଭିତରେ ରହୁଛନ୍ତି, ତା ଦ୍ୱାରା କଣ ହବ ନା ଗୋଟିଏ ଜିନିଷ ହବ, ଆପଣ ଖାଇ ପିଇକିରି ବଢୁଛନ୍ତି, ଯେମିତି ଚାଲିଛି ସେମିତି ଚାଲୁ। ଯେମିତି ଚାଲିଛି ସେମିତି ଚାଲୁ, ଧାନ କିଆରିରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ। ତେଣୁ ଆହୁରି କାମ କରିବାକୁ ଆମକୁ କଣ କରିବ ନା ଆଉ ଦରକାର ନାହିଁ, ଧାନକୁ ଆଣି ପାଛୁଡ଼ି ତାକୁ ଏସବୁ ଜିନିଷ କରି ସିଝାସିଝି କରି ବଏଲ କରି ତାକୁ କଳକୁ ନେଇ ଏସବୁ ଜିନିଷ କରିବାକୁ ପଡ଼ିବ ନା, ଏକାଥରେ ଚାଉଳ ଚାଲିଛି ସେଇଭଳିଆ ହଉ। କହିଲେ ନାଇଁ, ସେମିତି ନୁହେଁ। ସେଣ୍ଟର ଅଫ ଲିଭିଂ, ଆମେ ଯୋଉ କେନ୍ଦ୍ରରେ ଆମେ ସବୁ ଆମେ ଯେମିତି ବଞ୍ଚୁଛୁ, ସେ ଗୋଟେ ହାୟର କନସିୟସନେସକୁ ଯିବା ଦରକାର। ଯଦି ନ ହବ, ରୂପାନ୍ତର କଥା ସ୍ୱପ୍ନରେ ଭାବିବେ ନାହିଁ। ତାପରେ ପୁଣି କହୁଛନ୍ତି କଣ, and in a change of our main power of living। ଦୁଇଟା ଜିନିଷ ଦ୍ୱାରା ରୂପାନ୍ତର ସମ୍ଭବ ହେବ। The secret of this transformation, ରୂପାନ୍ତରର ସିକ୍ରେଟଟା କେବଳ ଦୁଇଟା ଜିନିଷ ଉପରେ ନିର୍ଭର କରୁଛି। ପ୍ରଥମେ ହେଉଛି କଣ ନା change of transference of our center of living to a higher consciousness। ଆମେ ଯୋଉ ବୃତ୍ତରେ, ଯୋଉ କେନ୍ଦ୍ରରେ ବାସ କରୁଛୁ, ତାର ଉଚ୍ଚ ଚେତନା ଆଡ଼କୁ ଯିବାକୁ ପଡିବ, ନମ୍ବର ୱାନ୍। ନମ୍ବର ଟୁ ହେଉଛି କଣ, in a change of our main power of living। ଯୋଉ ପାୱାର ଆମେ ଯୋଉ ବଞ୍ଚିଛୁ, ତା ପଛରେ ଯୋଉ ଶକ୍ତି ଅଛି, ତାର ବଦଳିବା ଦରକାର। ଯଦି ସିଏ ଆମେ ଯୋଉ ରାସ୍ତାରେ ଅଛୁ, ଧର୍ମରେ ଅଛୁ, ନୀତିରେ ଅଛୁ, ଆମ ଶକ୍ତି ଭିତରେ ଅଛୁ, ତାହେଲେ ରୂପାନ୍ତର ହବ ନାହିଁ। ରୂପାନ୍ତର ହବ power of living, center of living, ଇଏ ଗୋଟେ ହାୟର କନସିୟସନେସକୁ ଯିବ ଏବଂ ବଦଳିବ। ଯଦି ନ ବଦଳିବ ତାହେଲେ ହବ ନାହିଁ। ନହେଲେ ଯେମିତି ଆପଣ କହୁଛନ୍ତି, ଯେମିତି ଖାଇ ପିଇକରି ଢୋକେ ପିଇ ଖାଇ ଢୋକେ ପିଇ ଦଣ୍ଡେ ଜି ଯେଭଳିଆ ଅଛି, ସେଇଭଳିଆ ଜୀବନଟା ଚାଲିଯିବ, କିନ୍ତୁ ହବନି। ଉଚ୍ଚତମ ଚେତନାକୁ ଧରିବାକୁ ପଡିବ, ପାୱାର ଅଫ ଲିଭିଂକୁ ଏନଲାର୍ଜ କରିବାକୁ ପଡିବ, ଅନ୍ୟ ରୂପାନ୍ତର ପାଇଁ ମାନେ ଇଏ କରିବାକୁ ପଡିବ, ଆସ୍ପିରେସନ କରିବାକୁ ପଡିବ, ଭଗବାନଙ୍କୁ ଡାକିକରି ତାଙ୍କ ହାତରେ ଦେବାକୁ ପଡିବ, ନହେଲେ ରୂପାନ୍ତର କେବେ ସମ୍ଭବ ନୁହେଁ। ଆହୁରି ମଧ୍ୟ ଶ୍ରୀ ଅରବିନ୍ଦ କହିଛନ୍ତି, this transformation can only be done by a power infinitely greater than the man's force। ଇଏ ରୂପାନ୍ତର କେବେ ମଣିଷ ଶକ୍ତି ଦ୍ୱାରା ହେଇପାରିବ ନାହିଁ। ଇନଫାନାଇଟଲି ଗ୍ରେଟର ଦ୍ୟାନ୍ ମାନେ 100, 1000, ଲକ୍ଷ, କୋଟିଏ, 3 କୋଟି, 5 କୋଟି, ବିଲିୟନ, ଟ୍ରିଲିୟନ, ଆରବ ନୁହେଁ, ଇନଫାନାଇଟଲି ଗ୍ରେଟର। ସେ ମଣିଷ କେବେ ଇନଫାନାଇଟ କଣ ଜାଣିପାରିବ ନାହିଁ କି ସେ କଳ୍ପନା କରିପାରିବ ନାହିଁ। ଏଇଭଳିଆ ଗୋଟେ ଶକ୍ତି, ଭଗବାନଙ୍କର ଶକ୍ତି, ମା ନିଜେ ଆସିବେ, ତା ଦ୍ୱାରା କଣ ହବ ନା ରୂପାନ୍ତର ସମ୍ଭବ ହବ। ଆହୁରି ଗୋଟେ ଜାଗାରେ ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, this power, this transformation can only be done, ଏ ରୂପାନ୍ତର କେବଳ can never be done without an unaided effort। ଯଦି ଗୋଟିଏ ଅନଏଡେଡ୍ ଏଫର୍ଟ ଯଦି ନ ହୁଏ, ତାହେଲେ ଭଗବାନଙ୍କର ସହାୟତା ବିନା ଏ ରୂପାନ୍ତର କେବେ ସମ୍ଭବ ହେବ। ଚିନ୍ତା କରି ଦେଖନ୍ତୁ, ମଣିଷର ଆପଣ ଗୋଟେ ଶରୀର ରହିଛନ୍ତି, କିନ୍ତୁ ଏ ଶରୀରଟା କୋଉଠି କଣ ରହୁଛି ଆପଣ ଚିନ୍ତା କରି ଦେଖନ୍ତୁ। ପଢିଛନ୍ତି ସାବିତ୍ରୀ ମଧ୍ୟ ଆପଣଙ୍କୁ ପଢା ହେଇଯାଇଛି। କେମିତି ହଉଛି? ମନ, ପ୍ରାଣ, ଶରୀର ଆକୁ ନେଇକରି ବଞ୍ଚିଛୁ। ଆକୁ ନେଇକରି କଣ କରିବ ନା ଆମେ 20 କିଲୋମିଟର ବେଗରେ ଦୌଡ଼ି ପାରିବା, କିନ୍ତୁ ଉଡି ପାରିବା ନାହିଁ। ଆହୁରି କଣ କରିବା ନାହିଁ, ଯେତେବେଳେ ଟ୍ରାନ୍ସପାରେଣ୍ଟ ହବ, ବଡିଟା ଲାଇଟ୍ ହେଇଯିବ, ଯୋଉ ଇଏ ହଉଛି ଉଡ଼ିବା ଜିନିଷ, ଇଏ ଜିନିଷ ଆମ ପାଖରେ ହେଇପାରିବନି, ଆଡାପ୍ଟେବିଲିଟି ଆସିବ ନାହିଁ, ଲୁମିନସିଟି ଆସିବ ନାହିଁ, ମାନେ ଆଉ କଣ ହବ ନାହିଁ, ଯୋଉ ଲାଇଟ୍ ହବା ଆରମ୍ଭ କରିବେ ନାହିଁ। ତେଣୁ ଏସବୁ ଜିନିଷ ହବ ନାହିଁ। ତେଣୁ ହବା ପାଇଁ ହେଲେ କଣ ନା ସେ ଶରୀରର ଗୋଟେ ହାୟର କନସିୟସନେସକୁ ଯିବାକୁ ପଡିବ, ଗୋଟେ ଏଡେଡ୍ ଏଫେକ୍ଟ ଆସିବ, ଏବଂ ଶରୀରର ରୂପାନ୍ତରିତ ହବା ଦରକାର। ଶରୀରର ରୂପାନ୍ତର ବିନା ଇଏ ଜିନିଷ କେବେ ସମ୍ଭବ ହବ ନାହିଁ ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ତେଣୁ ରୂପାନ୍ତର ପାଇଁ ପ୍ରଥମେ କରିବାକୁ ପଡିବ, ଏକା ଦିନରେ ଇଏ ରୂପାନ୍ତର ହେଇପାରିବ ନାହିଁ। ତାପରେ ହେଇକରି ବି ଯଦି ଆପଣଙ୍କୁ ଦିଆ ହେଇଛି ମଧ୍ୟ ଆପଣ ରଖିପାରୁନାହାନ୍ତି। ମିଡାସର ଗପ ମଧ୍ୟ ଆପଣଙ୍କୁ ଶୁଣେଇଲୁ, ହେଇକି ତାକୁ ଫେରେଇ ବି ମଧ୍ୟ ଦଉଛନ୍ତି। ଆହୁରି ମଧ୍ୟ ଆପଣଙ୍କର ମାନେ ହେଉଛି କଣ ନା ଫିଜିକାଲ ଟ୍ରାନ୍ସଫର୍ମେସନ, ମୁଁ ମରିବି ନାହିଁ। ଶ୍ରୀ ଅରବିନ୍ଦ ମା କହୁଛନ୍ତି, ମାନେ ଇମୋର୍ଟାଲିଟି ମାନେ ନୁହେଁ ଯେ 100 ବର୍ଷ ବଞ୍ଚୁଥିଲେ ଆଉ 50 ବର୍ଷ ଅଧିକା ବଞ୍ଚିବ, ସେଟା ଇମୋର୍ଟାଲିଟି ନୁହେଁ। 100 ବର୍ଷ ବଞ୍ଚୁଥିଲେ, ମନେକର ଗୋଟେ ମରଣ ଆମର ଷ୍ଟାଇଲ ଆମର ହଉଛି କଣ, ଆମର ଲେବୁଲ ରହୁଛି, ଆମର ଇଏ ହଉଛି 100 ବର୍ଷ ଗୋଟେ ମଣିଷ। ଏବେ ଆଜିକାଲି ଆଗରୁ 50 60ରେ ମରୁଥିଲେ, ବର୍ତ୍ତମାନ 100, 120, 150 ପର୍ଯ୍ୟନ୍ତ ବି ଲୋକ 120 ପର୍ଯ୍ୟନ୍ତ ବଞ୍ଚିଲେଣି। କିନ୍ତୁ ଆମେ କହୁଛୁ 100ଟାକୁ 120 ବଞ୍ଚେଇ ଦବାଟା ଇମୋର୍ଟାଲିଟି ନୁହଁ। ଇମୋର୍ଟାଲିଟି ହଉଛି କଣ ନା ସେଣ୍ଟର ଅଫ କନସିୟସନେସଟା ବଦଳିଯିବ, ଚେତନା ବିବର୍ତ୍ତନ ହବ, ସେଇ ହଉଛି ଜିନିଷ। ମ୍ୟାଟର ହଉଛି ସେଠି ଯାଇକି ରହିଛି। ଆମେ ଚେତନା କଣ ଜାଣିନୁ। ଗୋଟେ ଉଦାହରଣ ନେଲେ ମଧ୍ୟ ଜଣା ପଡିବ। ଯଯାତି ଷ୍ଟୋରି ଆପଣ ମଧ୍ୟ ଶୁଣିଥିବେ ଥିଲେ। ସିଏ ତାର କଣ କଲେ, ଗୋଟେ ସମୟରେ ତାଙ୍କର ମାନେ କାମନା ବାସନା ବହୁତ ଥିଲା, କିନ୍ତୁ ବୟସ ହେଇଗଲା, ମରିବାକୁ ସେ ଚାହିଁଲେ ନାହିଁ। ସେ ଚାହିଁଲେ କଣ କରିବେ ନା ମୁଁ ଆଉ ଥରେ ବାହାସାହା ହେବି, ଏ ଯୋଉ ମ୍ୟାଟେରିଆଲ ସେନ୍ସୁଆଲ ପ୍ଲେଜର ଏସବୁ ଗ୍ରହଣ କରିବି। କିନ୍ତୁ ମାନେ କଣ ନ୍ୟାଚୁରାଲ ପ୍ରୋସେସରେ ତ ବୟସ ହେଇଯାଇଛି, ତେଣୁ ସେ ତ ସମ୍ଭବ ନୁହେଁ। ତେଣୁ ସେ ତା ପୁଅକୁ ଡାକିକିରି କହିଲେ, ତୁ ଗୋଟେ କାମ କର, ତୁ ତୋ ବୟସରୁ ଯଦି ଅଧେ ମତେ ଦେଇ ଦିଅନ୍ତୁ, ଯଦି ଦେଇ ପାରନ୍ତୁ, ତାହେଲେ କଣ ହୁଅନ୍ତା ନା ମୁଁ ଆଉ ଥରେ ବାହା ହେଇକି ଘର ସଂସାର କରନ୍ତି। କିନ୍ତୁ ପୁଅଟା ମଧ୍ୟ ସଫ୍ଟ ଥିଲା।
ସେ ତାର ଦାନ, ତା ଶରୀରଟାକୁ ଅଧେ ତାକୁ ଦାନ କରିଦେଲା। କିଛି ଦିନ ସେଠୁ କଣ କଲା, ସେ ହେଇଗଲେ, ପୁଣି ଯୌବନ ଫେରି ଆସିଲା, ସେ ପୁଣି ଘର ସଂସାର କଲେ। କିଛି ଦିନ ଯାଇ ସାରିଲା ପରେ ସେ ଦେଖିଲେ ଯେ ଇଏ ହଉଛି ମାନେ ସେତେବେଳେ ଅଧା ବୟସ ଯେତେବେଳେ ପୁଅ ବି ମଧ୍ୟ ବୁଢା ହେଇଗଲା, 50% ବର ଦେଇ ସାରିଲା ପରେ ସେ ବୁଢା ହେଇଗଲା। ନା ସେଥିରେ ପୁଅର ଲାଭ ହେଲା ନା ୟାଙ୍କର ଲାଭ ହେଲା। ମୁଣ୍ଡ ପିଟିଲା ବେଳକୁ ଆଉ ସମୟ ନାହିଁ, ସମୟ ଗଡି ଯାଇଛି। ତେଣୁ ଦିଆ ହେଲେ ମଧ୍ୟ ସେମାନେ ତାକୁ ଆକ୍ସେପ୍ଟ ତାକୁ କରିପାରୁନାହାନ୍ତି, ଗ୍ରହଣ କରି ରଖି ପାରୁନାହାନ୍ତି। ତେଣୁ ବର୍ତ୍ତମାନ କହିଲେ କଣ, ଗୋଟାଏ ଜିନିଷ କାମ କରିବା ଦରକାର, ଗୋଟାଏ ଜିନିଷ କାମ କରିବା ଦରକାର, କିଛି ଅସୁବିଧା ନାହିଁ। ତେଣୁ ସେ କଣ ନା ସେଣ୍ଟର ଅଫ କନସିୟସନେସ୍ କହୁଛନ୍ତି, କଣ ହଉଛି ସେଣ୍ଟର ଅଫ ଲିଭିଂଟା ଗୋଟେ ହାୟର କନସିୟସନେସକୁ ଯିବା ଦରକାର। ଯୋଉ ଷ୍ଟାଇଲରେ ଆମେ ବଞ୍ଚୁଛୁ, ଯାହା ଆକାଂକ୍ଷା କରୁଛୁ, ଯୋଉ ଶୈଳୀ ଭିତରେ, ଯୋଉ ପ୍ରବେଶ ମାନେ ଭିତରେ ରହୁଛୁ, ସେଇଟାର ଗୋଟେ ହାୟର କନସିୟସନେସକୁ ଯିବା ଦରକାର। ହାୟର କନସିୟସନେସକୁ ଗଲା ମାନେ ନ୍ୟାଚୁରାଲି ଇଏ ସ୍ପିୟରଟାକୁ କମେଇ ଦେବେ। ସେଠି ଆଉ ରୁଟି କପଡ଼ା ମକାନ, ଯୋଉ ଆମ ଘର, ବନ୍ଧୁ ବାନ୍ଧବ, ପିଲା ଛୁଆ, ବାପା ମା, ସ୍ତ୍ରୀ ପିଲା, ଆକୁ ଭିତରେ ନ ରହିକି ଆଗକୁ ଚାଲିଗଲେ। ଆଉ ଗୋଟେ ହଉଛି କଣ ନା change of your main power of living, ଯାହାକୁ ନେଇକରି ଯୋଉ ଫୋର୍ସ ନେଇକରି ଯିଏ ଆପଣଙ୍କୁ ଯୋଉ ବଞ୍ଚିବାର ଯୋଉ ଫୋର୍ସଟା ଅଛି, ସେ ଫୋର୍ସଟା ଅଟୋମେଟିକାଲି ଚେଞ୍ଜ ହେବାକୁ ପଡିବ। କାହିଁକିନା ମୁଁ ଯୋଉ ଫୋର୍ସରେ ଆପଣଙ୍କୁ କାମ କରୁଛି, ଗୋଟେ ମାନେ 100 କିଲୋମିଟର ଗାଡି ଚଲେଇ ଚାଲିଯିବି, କିନ୍ତୁ ସିଏ ଯୋଉ ଲେବୁଲ ପାଇଁ ଆପଣଙ୍କୁ କୋଟି କୋଟି ଜିନିଷ ଦରକାର ହବ, ସେଥିପାଇଁ ମୋର ଶକ୍ତିରେ ବା କାଇନେଟିକ ଏନର୍ଜିରେ, ପୋଟେନ୍ସିଆଲ ଏନର୍ଜିରେ, ହାଇଡ୍ରୋ ଇଲେକ୍ଟ୍ରିକ ଏନର୍ଜିରେ ଏସବୁ ଜିନିଷ ସମ୍ଭବ ନୁହେଁ। ତେଣୁ କଣ କରିବାକୁ ପଡିବ ନା main change of main power of living, ତାକୁ ବଦଳେଇବାକୁ ପଡିବ, ତାହେଲେ ରୂପାନ୍ତର ହବ। ନିଜେ ତ ପୁଣି ପ୍ରସ୍ତୁତ ହେଲେ ସେ ରୂପାନ୍ତରଟା ଆଣିକିରି କରିବ କଣ? ଜଣେ ଲୋକକୁ ଦିଆଯିବ, ସେ ଲୋକଟା ଜୀବନରେ କେବେ ପଇସା ଦିଆ ହେଇନଥିବ, ତାକୁ ହଠାତ୍ ଦେଖିବ 2-4 କୋଟି 5 କୋଟି ଟଙ୍କା ରହିଯିବ, ସେ ଲୋକଟା ପାଗଳା ହେଇଯିବ। ଗୋଟେ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ବୁଝିପାରିବେ। ଗୋଟେ ଲୋକ ଥାଏ, ସିଏ କଣ କରୁଛି, ଗୋଟେ ଧନୀ ଲୋକଟା ଥାଏ, ତା ଘର ପାଖରେ ଗୋଟେ ଗରିବ ଲୋକଟା ଥାଏ। ଧନୀ ଗରିବ ଲୋକଟାର କିଛି ଚିନ୍ତା ନାହିଁ, ତାର କଣ ଅଛି, ଘର ଫର ଖୋଲିଦିଏ, ଆରାମରେ ତାର ଶୁଏ, ରାତିରେ ଶୋଇଲା, ତାର ନିଦ ହେଲା, ତାର ଆଉ ଚିନ୍ତା କିଛି ନାହିଁ, ତାର ଆରାମରେ ବସିକି ଶୋଇଲା। ଧନୀ ଲୋକଟା କବାଟ ବନ୍ଦ କର, ହଜାରେ ଜାଗାରେ ତାଲା ତାଲା ହେଲା କି ନାହିଁ, ଏମିତି ହେଇ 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 ତାରି ଭିତରେ ତାର ଜୀବନ ଯାଏ। ସେଠୁ ତାକୁ କରିଛନ୍ତି କଣ, ଯେତେବେଳେ ସିଏ ସେଠୁ କଣ କରେ, ଗରିବ ଧନୀ ଲୋକଟା ତାକୁ ବହୁତ, ଗରିବ ଲୋକଟାକୁ ବର୍ଷେ ଈର୍ଷା କରେ। କଣ ନା ଜିଲସି ଯେ ସ୍ଲୋ ପଏଜନ, ଈର୍ଷା କରିବା ତଳକୁ ତଳକୁ ଟାଣିଦିଏ। ଜୀବନରେ କାହାକୁ ଈର୍ଷା କରିବେନି। ଆପଣ ଭାବିବେନି ଯେ ଆମେ ଦି ଜଣ ଯା, ଜଣକ ଯା ଫରେନ୍ ସ୍ୱାମୀ ଫରେନରେ ରହୁଛି, ମୁଁ କାହିଁକି ଏଠି ରହିଲି। ଦୁଇ ଜଣ ଯାକ ବଞ୍ଚିବାକୁ କେମିତି ଆନନ୍ଦରେ ବଞ୍ଚିବ ତାକୁ ସେଇ କଥା ଚିନ୍ତା କର। ଯଦି ତାକୁ ଈର୍ଷା କରିବ, ସିଏ ଯଦି ତାକୁ ଈର୍ଷା କରିବ, ସିଏ କହିବ ଯେ ମୋ ସ୍ୱାମୀଟା ସେଠି କାହିଁ ରହୁଛି, ତା ସ୍ୱାମୀ କାହିଁ ଏଠିକି ରହୁଛି। ଦିନକୁ ଦିନ ଦି ଜଣ ଯାକ ତଳକୁ ଯିବ। ତେଣୁ jealousy is slow poison. Slow poison ମାନେ ତ ମାରି ଦଉଛି, ସ୍ଲୋ ପଏଜନ ସାଙ୍ଗେ ସାଙ୍ଗେ ମାରିବନି, ଧୀରେ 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 କିଛି କିଛି କରି ମାରିବ। ତେଣୁ ଇଏ ସବୁ ଲୋକ ଯୋଉ ଦିଟା ଲୋକ ଥାଆନ୍ତି, ୟାର କିଛି ନାହିଁ, ତାଲା ଫାଲା ତାର ପକା ପକି ନାହିଁ, ତାର ଆରାମରେ ଖାଇଲା ପିଇଲା ଶୋଇଲା, ନବା ପାଇଁ କଣ ଅଛି, ମତେ ଦବା ପାଇଁ କିଛି ନାହିଁ, ବରଂ ପାଇବାରେ ଅଛି। ଚୋର ଯଦି ଆସିକିରି ପହଞ୍ଚିବ, ଦେଖିବ ମତେ ଘରେ କିଛି ଦେଇକିରି ଯିବ, ତମର କିଛି ନାହିଁ ଖାଇବା ପିଇବା ପାଇଁ, କଣ କରିବି, ବରଂ କିଛି ନେଇକିରି ଯା, ବୁଝିଲେ ନା। ସିଏ ଯୋଉ ଆର ଲୋକଟା ବସିକିରି ଭାବୁଛି ସବୁ ଯାକ ମୋର ଅଛି, ପ୍ରତିଦିନ ବଢି ବଢି ଯାଉଛି, ବ୍ୟବସାୟ ବଢି ବଢି ଯାଉଛି, ମୁଁ ରାତିରେ ଶୋଇପାରୁନି। ତେଣୁ ଏଇଆ ଭାବିକିରି କହିଲା ରହ ତ ଗୋଟେ ମାନେ କଣ କରିବି, ପାନେ ଦେବି। ଏଇଆ କହିକିରି ସେଠୁ କଣ କରିକିରି ଗୋଟେ ସକାଳୁ ସକାଳୁ ଆସିକି ଗୋଟେ ବଡ ବାକ୍ସ ତାକୁ ଆଣିକି ଦେଇଦେଲା। ଧନୀ ଲୋକଟା ଆଣି ତାକୁ ଦେଇଦେଲା, କହିଲା ଏଇଟା ରଖିଥାନି, ରଖିଥା, ମୁଁ ଯେତେବେଳେ ମାଗିବି ତାକୁ ଦବୁ। ସିଏ ସେଠୁ କଣ କଲା, ମୂଳରୁ ତାର କିଛି ନାହିଁ, ତାକୁ ଦେଖିଦେଲା, ଦେଖି ଦେଇକିରି କଣ କଲା ନା ଖୋଲିଲା ବେଳକୁ ଦେଖିଲା ବେଳକୁ କଣ ଅଛି ନା ଭିତରେ ଦେଖିଲା ବେଳକୁ ସୁନା ରୂପା ହୀରା ଲୀଳା ସବୁ ତା ଭିତରେ ପଶିଛି। କହିଲା ଆଉ ଫେରେଇବି, ବୁଝିଲେ ନା, ରଖିଲା। ଆଉ ତାର ଖୁସି ହେଇଗଲା, ନେଇ ରଖିଦେଲା। ଦିନଟା ଯାକ ଚାଲିଗଲା। କିନ୍ତୁ ଦେଖିଲା ବେଳକୁ ପ୍ରଥମ ଥର ପାଇଁ କହିଲା ହୀରା ଲୀଳା, ମାନେ ସେ କୁଆଡେ ଯାଏ ବୁଲିବା ପାଇଁ, କୋଉଠି ବି ମାଗିବାକୁ ଯାଏ କି କଣ କରେ ଭଗବାନଙ୍କୁ ଜଣା, ସେଟା କଣ କଣ କାମ ଫାମ କରିବାକୁ ଯାଏ, ଘରେ କେବେ ତାଲା ପଡେନି ଜୀବନରେ, ବୁଝିଲେ ନା। ଏଥିରେ ଯେତେବେଳେ ଦେଖିଲା ପଳେଇ ଯାଉଥିଲା, ତାପରେ କହିଲା ଆରେ ହୀରା ଲୀଳା ବାକ୍ସଟା ଅଛି, ଯଦି କିଏ ନେଇ ଚାଲିଯିବ। ତାଲା ପକେଇବାକୁ ଆସିଲା। ଦିନରେ କେବେ ସେ ଫେରେନି, ସନ୍ଧ୍ୟାବେଳକୁ ଆସିକି ଶୁଏ। ଆଜି ହଜାରେ ଥର ଦୌଡ଼ିବା ଆରମ୍ଭ କଲା। ରାତିରେ ଯେତେବେଳେ ଶୋଇବାକୁ ଆସି କବାଟ ଫବାଟ ଗଲେ, କହିଲେ ଚୋର ଯଦି ଜାଣିଛି ଇଏ ଦେଇଛି, ଯଦି କୋଉ ଚୋର ଫୋରକୁ ପଠେଇଦବ, ରାତି ସାରା ଅନିଦ୍ରା ହେଇକି ତାକୁ ଚୋରକୁ ଜଗିଲା, ନିଦ ହେଇପାରିଲାନି। ଯେମିତି ଏଇଭଳି ଅବସ୍ଥା ଆସିଲା, ଶେଷକୁ ସିଏ କଣ କଲା, ସ୍ଥିର କଲା ଯେ ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର, କି ଆରାମରେ ଥିଲି, ଏଟାକୁ ଆଣିକିରି କାହିଁକି, ମାନେ more study more confusion, less study less confusion, no study no confusion. ମୋର ତ କିଛି ନଥିଲା, ମୋର ଶାନ୍ତିରେ ବୁଲୁଥିଲି। ବର୍ତ୍ତମାନ ସେ ସୁନା ରୂପାରୁ କଣ ହବ, ସକାଳୁ ସକାଳୁ ଯାଇକିରି କହିଲା ଆଜ୍ଞା ଆପଣଙ୍କ ସୁନାକୁ ନିଅନ୍ତୁ, ମୋର ସେଗୁଡ଼ା ଦରକାର ନାହିଁ, ଆପଣଙ୍କ ଯନ୍ତ୍ର ମୁଁ ଖାଇ ପିଇକି ଶାନ୍ତିରେ ରହିଛି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା main power of living, center of living, ଏ ଜିନିଷ ବଦଳି ମୁଁ ସିନା ପ୍ରସ୍ତୁତ ହେଲେ ମୁଁ ତାକୁ ରଖିବି। ତାପରେ ତ ତାର ମୂଳରୁ 5 ଟଙ୍କାରେ ରହିଲେ ତାର କୋଉଠି ଗୋଟେ 5 ଟଙ୍କା ମିଲ୍ ଖାଇଦବ, ଆଧାର ଆହାର କେନ୍ଦ୍ରକୁ ଯାଇ ଖାଇଦବ, ଗଲା ସରିଲା। 5 କୋଟି ଟଙ୍କା ନେଲା ବେଳକୁ ସେ ନ ଖାଇ ନ ପିଇକିରି ରହୁଛି, ଏମିତି 2-4 ଦିନ ଅନିଦ୍ରା ରହିଲେ, ତାପରେ କହିଲା ମୋର ଦରକାର ନାହିଁ, ଟଙ୍କା ତୋର ନେଇଯା, ହେଲା। ତାପରେ ସେଠୁ ଥାର୍ଡଟା କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି the transformation of body is must be the condition of the total transformation of the nature. ହବ ନାହିଁ, ଶରୀରର ରୂପାନ୍ତର ନିଶ୍ଚିତ ଭାବରେ ପ୍ରଥମ କଥା।
ଯଦି ଶରୀରର ରୂପାନ୍ତର ଆପଣ ନ କରିଛନ୍ତି, ତାହେଲେ ଆପଣଙ୍କର ସମଗ୍ର ସତ୍ତାର, ସମଗ୍ର ପ୍ରକୃତିର ରୂପାନ୍ତର ହେଇପାରିବ ନାହିଁ। ତାପରେ ପୁଣି ଆହୁରି ତା ପଛରେ କହିଛନ୍ତି, for the proper transformation of the body, some sort of work is necessary. ଯଦି କ'ଣ କରିବେ, ଶରୀରର ରୂପାନ୍ତର ଚାହୁଁଛନ୍ତି, ତାହେଲେ କାମ କରିବାକୁ ହିଁ ପଡ଼ିବ, ବୁଝିଲେ ନା? ସେ କେମିତି କାମ କରିବେ? ବର୍ତ୍ତମାନ ସେମାନେ ସବୁ ଯୋଉ ଆସି ବର୍ତ୍ତମାନ ପ୍ରଶ୍ନ ପଚାରୁଥିଲେ, ସକାମ କର୍ମ କରିବି, ନିଷ୍କାମ କର୍ମ କରିବି, ଭାଗବତ କ'ଣ ମାନେ ଉତ୍ସର୍ଗୀକୃତ କାମ କରିବି, ଭାଗବତ କର୍ମ କରିବି, ଯୋଉ କ'ଣ କରିବି, ସେ ସବୁ ଡିପେଣ୍ଡ କରୁଛି ଆପଣଙ୍କ ପାଖରେ। କାମ କିନ୍ତୁ କରିବାକୁ ପଡ଼ିବ, ବଡିର ମୁଭମେଣ୍ଟ ହେବା ଦରକାର, ନିଶ୍ଚିତ ଭାବରେ କାମଟା କରିବାକୁ ପଡ଼ିବ। ତେଣୁ କହୁଛନ୍ତି କ'ଣ, ତେଣୁ ବର୍ତ୍ତମାନ କହୁଛନ୍ତି, transformation of the body must be the condition for the total transformation of the nature. ସମ୍ପୂର୍ଣ୍ଣ ପ୍ରକୃତିର ପରିବର୍ତ୍ତନ ହେବା ପାଇଁ transformation of the body is necessary. ଏ ଶରୀରର ରୂପାନ୍ତର ହେବ, ପ୍ଲାଷ୍ଟିସିଟି ଆସିବ, ଲୁମିନୋସିଟି ଆସିବ, ଆଡାପ୍ଟେବିଲିଟି ଆସିବ, ମାନେ ଏଇସବୁ ଜିନିଷ ବଡିରେ ଡେଭଲପ କରିବ। କାହିଁକିନା ସୁପରମ୍ୟାନ ହବ, ତାର ସବୁ କ୍ୟାରେକ୍ଟରିଷ୍ଟିକ ହଉ, କ୍ୱାଲିଟି ହଉଛି ସବୁ ଏଇଭଳିଆ। ତାପରେ କହୁଛନ୍ତି, ଲାଷ୍ଟ ଆମେ ଆଉ ଟିକେ ଆଲୋଚନା କରିବା, କରିକି ଆମେ ମାତୃବାଣୀ ଆଡ଼କୁ ଯିବା। କହୁଛନ୍ତି, the transformation can only be done by a force infinitely greater than the man, your own. Already ଆମେ ଆଲୋଚନା କରିସାରିଛୁ, ମଣିଷର ଶକ୍ତି ଦ୍ୱାରା ଇଏ ରୂପାନ୍ତର ହେଇପାରିବ ନାହିଁ। Infinitely greater than the man's force, your own force. Infinite ମାନେ ବିଲିୟନ, ଟ୍ରିଲିୟନ, କୋଟିଏ, ଲକ୍ଷ, ଆରବ, ଏସବୁ ନୁହେଁ। କେତେ ଦରକାର ସେ ଶକ୍ତି ଆପଣ କଳ୍ପନା କରିପାରିବେନି। ସେଇଥିପାଇଁ କହୁଛନ୍ତି, ମୁଁ ତାପରେ କହିବି, ଏଇ କଥା ଶୁଣି ସାରିଲା ପରେ କହିବି ଏ ଟ୍ରାନ୍ସଫର୍ମେସନ ଆଦୌ ସମ୍ଭବ ନୁହେଁ। ମା କହୁଛନ୍ତି ସମ୍ଭବ। କାହିଁକି ନା ଆମେ ତ କରିବାକୁ ଆସିଛୁ। ଶ୍ରୀ ଅରବିନ୍ଦ ଆହୁରି ସୁନ୍ଦର ଭାବରେ ବୁଝେଇଲେ, କହିଲେ, this transformation and new creation is the work of the mother. କହିଲେ ଇଏ କ'ଣ ନା ଡିପାର୍ଟମେଣ୍ଟର ଯିଏ ହେଡ୍, ବାପା ଚାହିଁଲେ ତମକୁ 2 ଲକ୍ଷ ଟଙ୍କା ଦେଇପାରିବ ନା ନାହିଁ? କାରଣ ତା ପାଖରେ ପଇସା ଅଛି। ମା ଯଦି ଚାହିଁବ ଖାଇବା ପିଇବା ପାଇଁ ତମକୁ ଦେବାରେ କିଛି ଅଭାବ ହଉଛି? ସେ କରିଦେଇପାରିବ, କାହିଁକିନା ତାର ଡିପାର୍ଟମେଣ୍ଟ ହଉଛି ଅବସ୍ଥା, ତା ଡିପାର୍ଟମେଣ୍ଟର ଅଛି, ତାଙ୍କ ପାଖରେ ଅଛି ବୋଲିକିରି ସେ କରିଦେଇ ପାରୁଛି। ତେଣୁ ଏଇ ଯୋଉ ରୂପାନ୍ତର ଆଉ ନ୍ୟୁ କ୍ରିଏସନ, ଆଜି ଯୋଉ ସାବିତ୍ରୀ ଆପଣମାନେ ପଢୁଥିଲେ, ନ୍ୟୁ କ୍ରିଏସନ ଆଉ ଯୋଉ transformation are the work of the mother, ମାଙ୍କର କାମ। ମାକୁ ଆପଣ ଧରିଛନ୍ତି, ପୂଜା କରିଛନ୍ତି, କରେଇବା ଲୋକ ହଉଛନ୍ତି ସିଏ। ସେ ଚାହିଁଲେ କରିଦେଇ ପାରିବେନି? ଇମିଡିଏଟଲି ଚାହିଁଲେ ସେ ଆପଣଙ୍କୁ ଦେଇଦେଇ ପାରିବେନି? କିନ୍ତୁ ଆପଣ ତାକୁ ଛାଡ଼ିକିରି କୁଆଡ଼େ ଯାଉଛନ୍ତି? କୋଉଠି ମନ୍ଦିରକୁ ଗଲେଣି, କୋଉଠି ମସଜିଦ ଗଲେଣି, କୋଉଠି ଗିର୍ଜାକୁ ଗଲେଣି, କୋଉଠି ଧର୍ମବାଲାଙ୍କ ପାଖକୁ ଗଲେଣି, କୋଉଠି ଗୁରୁ ପାଖକୁ ଗଲେଣି, କଣ ନା ରୂପାନ୍ତର କରିଦିଅ। କାରଣ ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି, ଶ୍ରୀକୃଷ୍ଣ ହଉଛନ୍ତି ଆନନ୍ଦମୟ ପୁରୁଷ, ବୁଝିଲେ ନା? ସିଏ ରୂପାନ୍ତର କରେଇ ପାରିବେ ନାହିଁ। ସେ ସବୁ କିଛି ଜିନିଷ କରିଦେବେ, ଆନନ୍ଦମୟ ପୁରୁଷ ଏସବୁ ଜିନିଷ କରିବେ, କିନ୍ତୁ ଆପଣଙ୍କୁ ରୂପାନ୍ତରିତ କରିଦେଇ ପାରିବେ ନାହିଁ। ତେଣୁ ରୂପାନ୍ତର କରିବ କିଏ ସେ ନା ଯିଏ କରିବେ ସିଏ ଆପଣଙ୍କ ପାଖରେ ଅଛନ୍ତି। କିନ୍ତୁ ଆପଣ ତାକୁ ଛାଡ଼ିକିରି, ଯେମିତି କସ୍ତୁରୀ ମୃଗର ନାଭିରୁ ବାସ୍ନା ଆସୁଛି, ସିଏ ବୁଲି ବୁଲିକି ଉଣ୍ଡାଳୁଛି, କିନ୍ତୁ ବାସ୍ନାଟା ଭାରି ବଢିଆ ହେଇଛି, କୋଉଠି ଗୋଟେ ଥିବ, ଆ ଘର ତା ଘର ଏମିତି ବୁଲୁଛି ଜଙ୍ଗଲ ସାରା, ଦେଖିଲା ବେଳକୁ ବାସ୍ନା ବାହାରୁଛି କୋଉଠିକି? ନାଭିରୁ। ଆଚ୍ଛା, ନାଭିରୁ ବାହାରୁଛି ମାନେ ସେ ଯୁଆଡକୁ ଯାଉଛି, ସେ ନାଭିଟା କୋଉଠି ତା ଭିତରେ ଅଛି ନା କୋଉଠି ବାହାରେ ବୁଲୁଛି? ତେଣୁ ଯୁଆଡକୁ ଗଲା ବେଳକୁ ସେଇ ବାସ୍ନା। ସେଇ ବାସ୍ନାକୁ ଦେଖିକି ଯଦି ସେ ଲୋକଟା ଯଦି ସେ ବୁଝି ଯାଆନ୍ତା ନା ଏ ବାସ୍ନାଟା ମୋରି ଭିତରୁ ଆସୁଛି, ତାହେଲେ ପ୍ରୋବ୍ଲେମ ହୁଅନ୍ତାନି। ସିଏ ଆଜି ଦେଖୁଛି ଢେଙ୍କାନାଳରେ ଯୋଉ ବାସ୍ନା ଆସୁଛି, କାଲି ଯାଇକି ଦେଖୁଛି ଅନୁଗୁଳରେ ସେଇ ବାସ୍ନା ଆସୁଛି। ତେଣୁ ସେ ପାଗଳ ହେଇକି ବୁଝୁଛି, କହୁଛି ବୋଧେ ଏଇ ବାସ୍ନାଟା ବୋଧହୁଏ କଣ ହେଇଛି, the world is ମାନେ କଣ ଆଉଟୱାର୍ଡନେସ୍ ଯେମିତି କୁହାଯାଇଥିଲା, ବୋଧେ ଏଇ ବାସ୍ନାରେ ଫ୍ରାଗ୍ରାନ୍ସରେ ଫିଲ୍ ହେଇଛି। କିନ୍ତୁ ସେ ବୁଝିପାରୁନି ଯେ ବାସ୍ନାଟା କୋଉଠି ଆସୁଛି ନା ମୋରି ଭିତରୁ ଆସୁଛି। ଯଦି ବୁଝିପାରନ୍ତା ତାହେଲେ ସମସ୍ୟା ହୁଅନ୍ତାନି। ତାପରେ ପୁଣି କହିଲେ, nobody can transform herself by his own unaided efforts. ନିଜେ ଚାହିଁଲେ ଆପଣ ରୂପାନ୍ତର କରିପାରିବେ ନା। ଅନଏଡେଡ୍ ମାନେ ଯଦି ଭଗବାନ ସାହାଯ୍ୟ ନ କରିବେ, ଯଦି କେହି ଗୋଟେ ବଡ ଫୋର୍ସ ଯଦି ସାହାଯ୍ୟ ନ କରିବେ, ଏ ରୂପାନ୍ତର କେବେ ସମ୍ଭବ ନୁହେଁ। ତାପରେ କହୁଛନ୍ତି, man can't by his own effort make much more than the man only. ମଣିଷ ବହୁ କଷ୍ଟରେ କରି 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 ଗୋଟିଏ ଜିନିଷ କରିବ, କେବଳ ମଣିଷ ପାଇଁ ହେଇପାରିବ, ଦେବତା କେବେ ହେଇପାରିବନି ଓନ୍ ଏଫର୍ଟରେ। ତେଣୁ ଓନ୍ ଏଫର୍ଟରେ ହେଲେ ଯଦି ସେ କଣ କରିବ, ଯଦି ଅନଏଡେଡ୍ ଏଫର୍ଟ ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ କଣ କରିବ, ସମ୍ଭବ ନୁହେଁ। ତେଣୁ ଭାଇ ସୁନ୍ଦର, ବର୍ତ୍ତମାନ ଆମେ ସେକେଣ୍ଡ ଫେଜକୁ ଆମେ ଯିବା, ମାଙ୍କର ମେସେଜ ଆଡ଼କୁ ଯିବା। ମେସେଜ ଆଡ଼କୁ ଗଲା ବେଳକୁ ଗୋଟେ ଦିଟା ମାଙ୍କର ଇଏ କରିବା, ଆପଣଙ୍କର ପ୍ରିୟ ବାବାଜୀଙ୍କ କଥା ଗୋଟେ ଶୁଣିବା। ଶୁଣି ସାରିଲା ପରେ ଆମେ ଇଏ କରି ଯିବା। ସେଠୁ ଦିଟା ମେସେଜ ଆଜି ଆଲୋଚନା କରିବା। ଓଡ଼ିଆ ନୀଳମ ଆପଣ ପଣ୍ଡିଚେରୀରେ ଦେଖିଛନ୍ତି। ଓଡ଼ିଆ ନୀଳମ ପାଖରେ ଗୋଟେ ଆମ୍ବ ଗଛଟାଏ ଥାଏ। ସେଠୁ ଜଣେ ଭକ୍ତ ଥାଏ, ଯାଇଥାଏ, ଓଡ଼ିଆ ନୀଳମ ପାଖରେ ଦେଇକି ଯାଉଥାଏ। ସେଠୁ ଦେଖିଲା ବେଳକୁ ଆମ୍ବ ଗଛରେ ଗୋଟେ ପାଚିଲା ଆମ୍ବ ଦେଖିଲା। ସିଏ ସେଠୁ ଯାଇକିରି ମାଆଙ୍କୁ ପ୍ରାର୍ଥନା କରୁଛି, ସେଠି ଠିଆ ହେଇକରି, ଆମ୍ବଟା ପଡ଼ିଯାନ୍ତା କି ମୁଁ ଖାଇଦିଅନ୍ତି, ଆଉ କଣ ଅଛି, ଆମ୍ବଟା ପଡ଼ିବା ଦରକାର, ପାଚିଲା ଆମ୍ବଟା ତଳକୁ ଗଡ଼ିବା ଦରକାର। ଆଉ ସଙ୍ଗେ ସଙ୍ଗେ କଣ ହେଇଛି, ଗୋଟେ ପାଚିଲା ଆମ୍ବ ସେମାନଙ୍କ ଆଗରେ ଖସି ପଡ଼ିଲା। କୃତଜ୍ଞତାର ସହିତ ସେମାନଙ୍କର ଅନ୍ତର ଭରିଗଲା। ସେଠୁ କଣ କଲା, ନେଇକି ଚାଲିଗଲା। କିନ୍ତୁ ମୋର କହିବା କଥା, କହୁଛୁ, ଆମେ ତ କହିବାକୁ ପଡୁଛି, ଆପଣମାନେ ଶୁଣିବାକୁ ଅଛନ୍ତି, ଆମେ ତାକୁ କହୁଛୁ। ଆମ୍ବ ଗଛକୁ ଡାକିଦେଲୁ ଆଉ ସେ ଆମ୍ବ ଗଛ ପଡିଗଲା। ସେତିକିବେଳେ ମାଆଙ୍କୁ ଡାକୁଛନ୍ତି, ମା ରୂପାନ୍ତରିତ ହେଇକି ମୋତେ ଦେବତା ମତେ ଟିକେ କରିଦିଅନ୍ତୁ, ଦେବତାଟା ଗଳି ପଡୁ, ମୁଁ କେମିତି ଦେବତା ହେଇଯିବି। ଆମ୍ବଟା ଖାଇବା ପାଇଁ ଡାକିପାରିବୁ, କିନ୍ତୁ ଦେବତା ହେବା ପାଇଁ ଡାକିବୁନି। ଜଣେ ଯାଇକିରି ମା କହିଲେ, କ୍ଲାସରେ ଗୋଟେ ବସିଲେ, କହିଲେ ତମକୁ ଅମରତ୍ୱ ଦିଆଯିବ, କୋଉମାନେ ରାଜି ଅଛ ସେମାନେ ହାତ ଟେକ। କେହି ହାତ ଟେକିଲେ ନା, ଗୋଟେ ଲୋକ ହାତ ଟେକିଦେଲା। ତେଣୁ ମା କହିଲେ କଣ, ଯାହା ହଉ ଲୋକଟା ଅମରତ୍ୱ ପାଇବା ପାଇଁ ଅନ୍ତତଃ କେହି ରାଜି ନଥିଲେ, ଗୋଟିଏ ତ ଲୋକ ରାଜି ହେଇଛି। ତାପରେ ସେ ଲୋକଟା ଯିଏ ହାତ ବଢେଇଥିଲା ଯୋଉ ସାଧକଟି, ସେ ଅନେଇଲା ଆଡକୁ ସିଆଡକୁ, ବୁଝିଲା ନା, ଦେଖିଲା କେହି ହାତ ଟେକି ନାହାନ୍ତି, ମୁଁ ଏକୁଟିଆ ହାତ ଟେକିଛି। ତାର ଗୋଟେ ଡାଉଟ୍ ହେଲା, କହିଲା ତାମାନେ କଣ ହେଇଛି, କଣ ଗୋଟେ ଥିବ। ସେଠୁ ତାପରେ ପଚାରିଲା, କହିଲା ମା ଅମରତ୍ୱ ହେଲେ ପାଇଲେ କଣ ହବ? ମା କହୁଛନ୍ତି ଅମରତ୍ୱ ପାଇଲେ ଆଉ ଖାଇବା କିଛି ଦରକାର ହବନି, ଖାଇବାକୁ ପଡିବନି, ଖାଇବାକୁ କହିଲା ମୋର ଦରକାର ନାହିଁ ସେ ଅମରତ୍ୱ। କି ଢେଙ୍କାନାଳ ବରା, ବୁଝିଲେ ନା, କି ମାନେ କଣ ନୟାଗଡ଼ ଛେନାପୋଡ଼, ବୁଝିପାରୁଛନ୍ତି ତ, କି ମାନେ କେନ୍ଦ୍ରାପଡ଼ା ରସାବଳି, ମୁଁ ତାକୁ ଛାଡ଼ିକିରି ଏ ଅମରତ୍ୱ ପାଇକିରି ମାନେ କଣ ଅଖିଆ ପିଆ ରହିବି, ମୋର ଦରକାର ନାହିଁ ସେ ଅମରତ୍ୱ ଫେରେ। ମା ଗୋଟେ ଜିନିଷ ନେଇକିରି ଆସିଲେ ତାକୁ ଆନନ୍ଦ ବୋଲିକିରି କୁହାଯାଏ। ତେଣୁ ସେ ଆନନ୍ଦଟା ପାଇସାରିଥିଲେ କଣ ନା ମୃତ୍ୟୁ, ରୋଗ, ଯନ୍ତ୍ରଣା ଏସବୁ ଜିନିଷ ଆସିନଥାନ୍ତେ। ଯୋଉ ଆମେ ସାଧନା କରୁଛୁ ଦୁଇଟା ଜିନିଷ ପାଇଁ, ମେନଲି ଦୁଇଟା ଜିନିଷ ପାଇଁ କଣ କରୁଛନ୍ତି, ଆତ୍ମା ନେଇକିରି ପରମାତ୍ମା ତ ମିଶିବ ଆଉ ନା ନାଇଁ କଣ, ଏ ନମ୍ବର ୱାନ୍। ଏଇଆକୁ ନେଇକି ସେମାନେ କରୁଥିଲେ। ଆପଣ କହୁଛନ୍ତି କଣ ଦିବ୍ୟ ଜୀବନ, ଅମର ଆନନ୍ଦ, ଏସବୁ ଜିନିଷ ଆସିବ, ବ୍ଲିସ୍ ଆନନ୍ଦ ଏସବୁ ଜିନିଷ ଆସିବ ନା? ହଁ, ମା ଗୋଟେ ଆଣିଥିଲେ ଆନନ୍ଦ ନେଇକିରି ଆସିଥିଲେ, ସେ ଆନନ୍ଦଟାକୁ ପାଇଥିଲେ ଏ ଦିଟା ଯାକ ଜିନିଷ ଆଟ୍ ଏ ଟାଇମ୍ ହେଇଥାନ୍ତା। ମା କଣ କଲେ, ଯାଇକି ଦିନେ ସମୁଦ୍ର କୂଳରେ ଠିଆ ହେଇକିରି ହାତ ଉପରକୁ କରିକି ଉପରକୁ ପ୍ରାର୍ଥନା କରୁଛନ୍ତି, ହେ ଆନନ୍ଦ, ମୁଁ ଆଣିଥିଲି ତୋତେ ବୋହିକିରି ଏ ପୃଥିବୀର ମଙ୍ଗଳ ପାଇଁ, କିନ୍ତୁ ପୃଥିବୀରେ ଗୋଟିଏ ଲୋକ ବି ପ୍ରସ୍ତୁତ ହେଇନାହାନ୍ତି ଏପର୍ଯ୍ୟନ୍ତ ସେ ଆନନ୍ଦକୁ ଗ୍ରହଣ କରିବା ପାଇଁ। ଅତଏବ ତୁମେ ଯେଉଁଠୁ ଆସିଥିଲ ତୁମେ ସେଇଠିକୁ ଫେରିଯାଅ। ବୁଝିପାରୁଛନ୍ତି ତ? ତେଣୁ ମଣିଷର ଟେଣ୍ଡେନ୍ସି ହଉଛି ଏଇଆ, happy with swap of pleasure and tears. ଘଣ୍ଟାଏ ଖୁସି ହବ, ଘଣ୍ଟାଏ କାନ୍ଦିବ, ମଣିଷ ସେଥିରେ ଖୁସି ଅଛି। ତେଣୁ କଣ କରୁଛି, ଇଏ ଯୋଉ ଦିବ୍ୟ ଜୀବନ ଅମର ଆନନ୍ଦ, ଇଏ ଯୋଉ ବୁନ୍ ମାନେ କଣ, ଯୋଉ ବର ଆସୁଛି, ତାକୁ କଣ କରୁଛି, ରିଜେକ୍ଟ କରିଦଉଛି, କହୁଛି ଆମର ଦରକାର ନାହିଁ। ଆରେ ଡାକି ଦଉଛି ମୋର ହବା ଦରକାର, ବୁଝିପାରୁଛନ୍ତି ତ? କିନ୍ତୁ ଆସିକି ପହଞ୍ଚିଲା ବେଳକୁ ତାକୁ ଗ୍ରହଣ କରିବା ପାଇଁ ରାଜି ନୁହେଁ, ବୁଝିଲେ? ଯେମିତି ଆପଣଙ୍କୁ ଯେମିତି ଆଜି ମାନେ ସକାଳେ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଜୀବନ ମାନେ କଣ ଆମେ ବୁଝିନୁ ଠିକ ଭାବରେ କହିଲେ, ଆମେ ଜୀବନ ମାନେ କଣ ବୁଝିନୁ। ମରିବା ପାଇଁ କେତେ ଜଣ ଲୋକ ରାଜି ଅଛନ୍ତି? ଆପଣ ଯାଇଛନ୍ତି ଏଠି ସବୁ ଯୋଉ ପାଠଚକ୍ର କରିବା ପାଇଁ ଯାଇଛନ୍ତି, ମାଙ୍କୁ ଡାକିବା କରିବା, ଖାଇବା ପିଇବା ଆସିବା ନା ମରିବା କଥା ଚିନ୍ତା କରିକି ଯାଇଛନ୍ତି, ମରିବା କଥା। ତେଣୁ ଆଡ଼େ ଡାକୁଛନ୍ତି ଯାହା ବାଛିଦେବ ଭଗବାନ କହିବେ, କାହିଁକିନା ଜୀବନଟାର ସୋଲଟା ସ୍ଥିର କରେ, କେତେବେଳେ ଜନ୍ମ ନେବା ପାଇଁ ପଡିବ, କେତେବେଳେ ସେ ୱିଡ୍ର କରିବ। ତା କାମ ଯଦି ସରିଗଲା ସେ ଉଠିକି ତ ଭାତ ଡାଲମା ଖାଇକି ରହିବ ନାହିଁ। ସିଏ ଯଦି ଚାହିଁବ ମୁଁ ୱିଡ୍ର କରିଦେବା ପାଇଁ, ଆପଣଙ୍କ ଯୋଉ ଘର ଦ୍ୱାର ସଂସାର କରୁଛନ୍ତି ସେ ସବୁ ଆଲାଉ କରିବେ। ନିଜ ଉପରେ ମୋର ଅଧିକାର ନାହିଁ ଯେତେବେଳେ ମୁଁ ଆପଣଙ୍କୁ ଦେବି କହୁନାହାନ୍ତି। ସମର୍ପଣ ସେଇମାନେ କରିପାରିବେ ଯୋଉମାନଙ୍କର ନିଜର ଉପରେ ଅଧିକାର ଅଛି। ଆପଣଙ୍କ ପାଖରେ ମନେ କରନ୍ତୁ 10,000 ଟଙ୍କା ଅଛି, ସେଟା ହଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି। 10,000 ଚାହିଁଲେ ଟଙ୍କା 5-7 ହଜାର ମୋତେ ଦେଇପାରିବେ। ଯଦି ଆପଣଙ୍କର ନଥାନ୍ତା, ପୁଅକୁ ମାଗିବି, ବୋହୂକୁ ମାଗିବି, ଝିଅକୁ ମାଗିବି, ସ୍ତ୍ରୀକି ମାଗିବି, ସିଏ ତତେ ଦେଲେ ତ ପୁଣି ପଇସା ଦେବି। ଆରେ ତ ମୂଳରୁ ତ ମୁଁ ତା ଦୟାରେ ଚଳୁଛି, ମୁଁ ଦାନ କରିବି କଣ? ଆରେ କହୁଛନ୍ତି କଣ ମୁଁ ଦେଇଛି, କିଛି ରଖିନି, ବୁଝିପାରୁଛନ୍ତି ତ? ସବୁ ଦେଇଛି। ଯେମିତି କହିଲେ ନା, ଏ ଯୋଉ ମାନେ ଗୋଟେ ଲୋକ ଯାଇଥିବ, ଆପଣ ଦେଖିଥିବେ ଯୋଉ କାର୍ତ୍ତିକ ମାସରେ ଯୋଉ କଣ ସେ ଯୋଉ ପଞ୍ଚୁକ କରନ୍ତି, ପଞ୍ଚୁକ ବେଳକୁ ଯାଇକିରି ପହଞ୍ଚିଥିବେ, ଗୋଟେ ବୁଢୀ ଯାଇଥିବ ଧୂପ ନେଇକିରି, ଯୋଉ କଣ ଦୀପ ନେଇକି ଯାଇଥିବ କୋଉଠି ଦବା ପାଇଁ, ସେ ଯୋଉ ଆକାଶ ମାସ ପୋଥିଥିବେ ସବୁ ଦବା ପାଇଁ, ଥଣ୍ଡା ପବନ ଆସିଥିବ, ଶୋଇପଡିଥିବ ତା ଭିତରେ, ଶୋଇକିରି ବଡ ଘୁଙ୍ଗୁଡି ମାରିଥିବ। ନାତୁଣୀ ଛୁଆ ନାତୁଣୀ ଥିବ, କଣ ଇଏ ଆସିକିରି କଣ ପୂଜା କରୁଥିବ, କଣ ଶୋଇ ଘୁଙ୍ଗୁଡି ମାରିଲେ। ସେଠୁ ତା ପାଖରେ ଯାଇକିରି ପହଞ୍ଚିବ, ଇଆଡୁ ସିଆଡୁ ଅନେକ ଛୁଇଁ ଦେଲା ମାନେ ଅସୁବିଧା, ଗାଳି ଦବ, ବୁଝିପାରୁଛନ୍ତି ନା? ମାନେ ବୃଦ୍ଧ ଭାବା ବୃଦ୍ଧି ବୈକଲ୍ୟମ ସଞ୍ଜାତ, ଯେତେବେଳେ ବୁଢୀ ହେଇଯାଉଥିବେ ସେତେ କ୍ରୋଧ ମଧ୍ୟ ବଢି ବଢି ଯାଉଥିବ, ହେଲା। ଯେତେ ଆଉ ସିଧା ମାରିପାରିବ, ମାନେ ହାତ ମାରିଦେଲା ମାନେ ପୁଣି ପ୍ରଳୟ କରିଦବ। ଯେତେବେଳେ ବହୁତ ସମୟ ବୁଲି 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 ବୁଲିକିରି କଣ କରିବ, ଦେଖିଲେ ହାତ ମାରିଲା ମାନେ କଣ ହବ, ସିଏ ତ ଯାହା ମାରିବ ମାରିବ, ମା ବି କୁନ୍ଦିବ, ବାପା ବି କୁନ୍ଦିବ, କାହିଁକିନା କଣ କହିଲେ ଯୋଉ ହବିଷ କରିଛି, ବୁଝିଲ ନା, ଇଏ ସବୁ ଡିଷ୍ଟର୍ବ କରୁଛି ଝିଅକୁ, ତାର କଣ ଦରକାର, ହାତ ମାରିବି କାହିଁକି, ବିଧା ଖାଇବି କାହିଁକି। ସେଠୁ କଣ କରିବ, କେତେ ସମୟ ଦେଖିବ, ଅଧଘଣ୍ଟା ଘଣ୍ଟେ ହେଲା ଶୋଇକିରି ଘୁଙ୍ଗୁଡି ମାରିଲାଣି। ସେଠୁ ସେ କଣ କରିବ, ବସିଥିବ, ଗୋଟେ କଣ କରିବ, ଗୋଟେ ଢଟିକିରି କଣ କରିବ, କଣ କହିଲେ ଗୋଟେ ଢେଲାଟା ହିଁ ପକେଇଦବ, ଯେମିତି ପକେଇଦବ ସାଙ୍ଗେ ସାଙ୍ଗେ ଉଠିବ, ଇଏ କଣ ହେଲା କାହିଁକି ନା। ସେଠୁ ତାପରେ ଦେଖିଲା ବେଳକୁ ଛୁଆ ବସିଛି, ତୋର ଯୋଗୁଁ ମୋର ଆଜି ସାଧନା ନଷ୍ଟ ହେଇଗଲା। ନା କଣ ନଷ୍ଟ ହେଇଗଲା? ଇଏ ସେଠି କହିବ, ତୋ ମୋ ପାଇଁ ତୋ ସାଧନା ନଷ୍ଟ ହେଲା ନା, ତୋ ପାଇଁ କି ଆଜି ରାତିଟା ମୋର ଗଲା, କାହିଁକିନା ଟେକା ପକେଇକିରି ମୁଁ ତତେ ଉଠେଇଛି, ମାନେ କଣ ହଉଛି ଏ ଯୋଉ କଣ କହିଲ ଅଶ୍ୱତ୍ଥମା ହତ ଗୁଞ୍ଜରେ ବାନରେ, ମୁଁ ତତେ ଛୁଇଁନି, କିନ୍ତୁ ଏମିତି ଟେକାଟିଏ ପକେଇଦେଲି ଶବ୍ଦ ଭାଙ୍ଗିକି ତୁ ଉଠି ରାତି ସାରା ସେଇଠି ବସିଥାନ୍ତୁ, ବୁଝିଲେ ନା? କିନ୍ତୁ ସିଏ ଯାଇକିରି କଣ କରିବ? ମାରିପାରୁନି, ଯାଇକିରି କହିବ ତୁ ଝିଅ ଇଏ କଲାଣି ସେ କଲାଣି, ଟେକା ପକେଇକି ମୋ ମୁଣ୍ଡ ଫଟେଇଥାନ୍ତା, କଣ ସବୁ କରିଥାନ୍ତା। ତେଣୁ ଦେଖନ୍ତୁ, ଗୋଟିଏ ଭୁଲକୁ ଲୁଚେଇବା ପାଇଁ ଆମେ କେତେ ଭୁଲ କରୁଛୁ। ସମର୍ପଣ ନାହିଁ, ଖାଲି ତାମସିକତା, ତାକୁ ନେଇକରି ଆମେ କଣ କରୁଛୁ? ଦୁନିଆକୁ ଚାଲିଛୁ, ଦୁନିଆକୁ ଦେଖୁଛୁ। ଯାହା ହଉ, ସମୟ ହେଇ ଆସୁଛି, ଆମେ ଆଉ କେତୋଟି ମେସେଜ ଆମେ ତାକୁ ପଢିବାକୁ ପ୍ରଚେଷ୍ଟା କରିବା। ମାଙ୍କ ମେସେଜ ଆଡ଼କୁ ଆମେ ଯିବା, ଭାରି ସୁନ୍ଦର ଇଏ ଦେଖିବା, ତାପରେ ଆମେ ଦେଖିବା ମାଙ୍କର ମେସେଜ ଦେଖିବା ଏବଂ ଇଏ କରିବା। ମା କହିଲେ, ଯେହେତୁ ତୁମେମାନେ ବର୍ତ୍ତମାନ ମୁହୂର୍ତ୍ତରେ ପୃଥିବୀ ଉପରେ ବାସ କରୁଛ, ଏ ସମ୍ବନ୍ଧରେ ତୁମେ ସଚେତନ ଥାଅ ବା ନଥାଅ, ଏପରିକି ତୁମ ଇଚ୍ଛା କର ବା ନ କର, ଯେହେତୁ ସେହି ହେତୁ ତୁମେ ତୁମ ନିଶ୍ୱାସରେ ଯେଉଁ ବାୟୁ ଗ୍ରହଣ ସେବନ କରୁଛ, ତାହା ସହିତ ନୂତନ ଅତିମାନସ ତତ୍ତ୍ୱକୁ ଗ୍ରହଣ କରୁଛ। କେବଳ ତାହା ହିଁ ପାର୍ଥିବ ପରିବେଶରେ ହିଁ ବ୍ୟାପ୍ତ ହୋଇ ରହିଛି। ମା ଗୋଟେ ଜିନିଷ କହୁଛନ୍ତି, ମନେ କରନ୍ତୁ ଆପଣ ଗୋଟେ ଗୋଲାପ ଫୁଲ ବଗିଚା ପାଖରେ ଠିଆ ହେଇଛନ୍ତି। ଗୋଲାପ ଫୁଲ ବଗିଚା ପାଖରେ କଣ କରୁଛନ୍ତି? ଠିଆ ହେଇଛନ୍ତି। ପବନ ଆସି ସାରିଲା ପରେ ଆପଣଙ୍କୁ ବାସ୍ନା ହଉଛି ନା ନାହିଁ? ହଉଛି ନା ନାହିଁ? ଆପଣ ସଚେତନ ହଉଛନ୍ତି ଗୋଲାପ ଫୁଲ ମାନେ କଣ ସେଇ ବାୟୁମଣ୍ଡଳ ସେ ପାଖାପାଖି ଯେତିକି ଅଛନ୍ତି ସେ କଣ ହଉଛି, ଭଲ ବାସ୍ନା ହଉଛି ରହୁଛି। ଯେମିତି ଗୋଲାପ ଫୁଲ ପାଇଁ ସେ ବାୟୁମଣ୍ଡଳଟା ଗୋଲାପୀ ଗୋଲାପୀ ବାସ୍ନା ହଉଛି, ସେଇଭଳିଆ ବର୍ତ୍ତମାନ ବାୟୁମଣ୍ଡଳରେ ଅତିମାନସର ଚେତନା, ସେ ଯୋଉ ବାୟୁ ସେ କଣ କରୁଛି ନା ଚାରିପଟେ ଘେରିକି ରହିଛି। ଅତିମାନସର ଚେତନାର ବାୟୁ ଯେତେବେଳେ ପଶିଛି, ଆପଣ ନିଶ୍ୱାସରେ କଣ ନଉଛନ୍ତି? ବାୟୁମଣ୍ଡଳରେ ତ କେବଳ ଗୋଟାଏ ଜିନିଷ ଅଛି, ଅତିମାନସ। ଜାଣନ୍ତୁ ବା ନ ଜାଣନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ, ନିଶ୍ୱାସ ନେଲା ବେଳକୁ କୋଉଟା ଯାଉଛି? ସେଇ ଅତିମାନସର ଚିନ୍ତା। ଅତିମାନସର ଯଦି ଯୋଉ କଣ ବାୟୁଟାକୁ ଯଦି ଆପଣ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଛନ୍ତି, କାରଣ ଆଉ କିଛି ନାହିଁ, ଯେମିତି ଗୋଲାପ ଫୁଲ ଚାରିପଟରେ ଯେତେବେଳେ ପବନ ହଉ ବା ନ ହଉ କେବଳ ଗୋଲାପ ବାସ୍ନା ହିଁ ଅଛି, ସେମିତି ପୃଥିବୀର ବାୟୁମଣ୍ଡଳରେ ବର୍ତ୍ତମାନ ଗୋଟାଏ ଜିନିଷ କାମ କରୁଛି, ସେ ହଉଛି କଣ ନା ଅତିମାନସର ଚେତନା। ତେଣୁ ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ସେଇ ବାୟୁମଣ୍ଡଳକୁ କଣ କରୁଛନ୍ତି ନା ଆପଣ ଆଘ୍ରାଣ କରୁଛନ୍ତି। ତେଣୁ ଯେତେବେଳେ ସେ କହୁଛନ୍ତି, ତେଣୁ ଏଇ ଯେତେବେଳେ ରହିଛି, ଆପଣ ଯଦି ଜାଣିକିରି ନ ଜାଣିକିରି ନଉଛନ୍ତି, ତେଣୁ ଆମେ ଜାଣିବା ଦରକାର ଯେ ଅତିମାନସର ବାୟୁଟା ଯେତେବେଳେ ମୋ ଭିତରକୁ ଯାଉଛି, ମୁଁ ଅତିମାନବ ହେବା ପାଇଁ ଚେଷ୍ଟା କରିବି ନା ସବ୍ ହ୍ୟୁମାନ ପାଇଁ ଚେଷ୍ଟା କରିବି? ମଣିଷ ବି ନୁହଁ, ମୁଁ ସେ ବାୟୁକୁ ପାଇକିରି, ବୁଝିପାରୁଛନ୍ତି ନା, ମୁଁ ଗୋଟେ ଅମଣିଷ ପଶୁ ହେବି ନା ସେଇ ମଣିଷକୁ ତାକୁ ପାଇକିରି ଅତି ମାନେ କଣ ଅତିମାନବ ହେବି? ଯଦି ମୁଁ ଜାଣିପାରନ୍ତି ତାହେଲେ କଣ ହେଇଯାଆନ୍ତା? ଅତିମାନବ ହେବା ପାଇଁ ଚେଷ୍ଟା କରନ୍ତି। ଯଦି ନ ଜାଣିପାରୁଛି ତାହେଲେ କଣ ହଉଛି? ଦିନକୁ ତଳକୁ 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 ମଧ୍ୟ ଯାଇପାରିବେ ନାହିଁ। କାହିଁକି କହିଲେ ସେ ଶକ୍ତି, ସେ ଯୋଉ ବାୟୁର କାମ, ସେ ତଳକୁ ଯାଇ ଗଲେ ଅଟକେଇବ। ତେଣୁ ଯଦି ଜାଣୁଛନ୍ତି ଏଟାକୁ ଅଟକେଇବ, ମୁଁ କନସିୟସ୍ ହେଲିଣି, ତାହେଲେ ମୁଁ ଆଗକୁ ନ ଯିବାକୁ ଚିନ୍ତା କରିକି ତଳକୁ କାହିଁକି ଯାଉଛି? ଖସିଗଲା ଗୋଡ଼, ତଳକୁ ତଳକୁ କାହିଁକି ଯିବାକୁ ଚାହୁଁଛି? ତେଣୁ ମା ଆସିଓର କହୁଛନ୍ତି, ତୁମେ ଯଦି ଜାଣିଛ କି ନ ଜାଣିଛ ଅଲଗା କଥା, ତମେ ବୁଝିଛ କି ନ ବୁଝିଛ ଅଲଗା କଥା, କିନ୍ତୁ ଗୋଟିଏ ଜିନିଷ ସତ୍ୟ ଯେ ତୁମର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ କଣ ଯାଉଛି? ଅତିମାନସର ବାୟୁଟା ପ୍ରବେଶ କରୁଛି। ତେଣୁ ଅତିମାନବ ହବା ପାଇଁ ତୁମ ଭିତରେ ମଞ୍ଜି ପୋତ। ମନେକର ଗୋଟେ ଆପଣ ମାଟି ତଳେ ଗୋଟେ ଓଲୁଅ ପୋତିବେ, ଓଲୁଅ ମାନେ ବୁଝୁଛନ୍ତି ତ, ଓଲୁଅ ପୋତିବେ, ସେ ଆଳୁ ଫଳିବ? ବୁଝିଲେ? ମନେ କରନ୍ତୁ ଆପଣ ଗୋଟେ ପୋତିଥିବେ, କଣ କହିଲେ ଗୋଟେ ମାନେ କଣ କହିଲେ ଆପଣଙ୍କର ଚେରି ଗୋଟେ ପୋତା ହେଇଥିବ, ତା ଭିତରୁ କଣ ଫଳିବ? ଚେରି ଫଳିବ। ଆମ୍ବ ଗଛର ଟାକୁଆଟା ପୋତିଥିବେ, ସେ ଆମ୍ବ ଫଳିବ। ମୂଳରୁ କିଛି ପୋତି ନଥିବେ, ତେଣୁ କଣ ବାହାରିବ? ତେଣୁ ଆପଣ ଜାଣିଛନ୍ତି ଆପଣଙ୍କ ଭିତରକୁ ଅତିମାନସର ବାୟୁଟା ପ୍ରବେଶ କରିଛି, ମଞ୍ଜିଟା ତା ଭିତରେ ରହିଛି। ଯେତେବେଳେ ଆକ୍ଲିମାଟାଇଜ ହବ, ସବୁବେଳେ ତ ଫୁଟିବନି, ବର୍ଷା ହେବା ଦରକାର, ଆକ୍ଲିମାଟାଇଜ କ୍ଲାଇମେଟ ସହିତ ଇଏ ରହିଗଲା। ତେଣୁ ସେ ଯୋଉ ଫଳଟା ହବ ସେତେବେଳେ କଣ ହବ? ଅତିମାନସ ବାହାରିବ ନା ଏଇ ଯୋଉ ଅସୁର ଦେବତାର ଚେତନା ବାହାରିବ? ତେଣୁ ଆମେ ସେଥିପାଇଁ ପ୍ରଚେଷ୍ଟା କରିବା, ହେଲା। ତାପରେ କହୁଛନ୍ତି ଗୋଟେ ବଢିଆ ମେସେଜ, ଛଳ କପଟ ସେଗୁଡ଼ିକ ହେଲା ଗୋଟେ କୌଶଳ। ଛଳ କପଟ କରୁନାହାନ୍ତି, ଛଳ କରୁଛନ୍ତି, ସିଏ ହଉଛି ଗୋଟେ ଗୋଟେ କୌଶଳ। ଏହି କୌଶଳ କାହାକୁ କହନ୍ତି ଜାଣିଛ? ପଚାରୁଛନ୍ତି ମା, ପଚାରୁଛନ୍ତି ଜାଣିଛ? ହଁ, ଛଳ କପଟ ହଉଛି ଠକି ଦବାର ଏକ ଉପାୟ। ଛଳ କରୁଛ, କହୁଛନ୍ତି କାହାକୁ? ମୁଁ ତୁମ ମୁଣ୍ଡ ଛୁଇଁ କରୁଛି, ମୁଁ ମାନେ ମୁଁ ମିଛ କହୁନି। ଆଉ ତ ମିଛଟା ହିଁ ତ କହୁଛୁ, ମିଛ ତ କହୁଛୁ, ପାପ ତ କରୁଛୁ, ତୋ ମୁଣ୍ଡ ଛୁଇଁ କରୁଛୁ ନା, ତୁ ତ ଯାହା ପାପ କରୁଛୁ, ତୋ ପାପଟାକୁ ପୁଣି ତାକୁ ଛୁଁଛୁ, ତାକୁ ବି ମାରିବା ଚେଷ୍ଟା କରୁଛୁ। ବୁଝିପାରୁଛନ୍ତି ନା? ଛଳ କପଟ, ସେ ଯୋଉ ଗପ ଆପଣଙ୍କୁ କହି ମଧ୍ୟ ଆପଣମାନେ ଶୁଣିଥିବେ। ତେଣୁ ଜଣେ ଲୋକ କଣ କରୁଛି, ଗୋଟେ ବ୍ରାହ୍ମଣ ମନ୍ଦିରରେ ପୂଜା କରେ, ବୁଝିପାରୁଛନ୍ତି? ବ୍ରାହ୍ମଣଟେ ମନ୍ଦିରରେ ପୂଜା କରେ। ସେଠୁ ମନ୍ଦିରରେ ପୂଜା କରିକିରି କଣ ହଉଛି, ସେ କଣ ହଉଛି ନା ସବୁବେଳେ ଯାଏ, କିଛି ଦିନ ତାର ଚାଲିଗଲା ପୂଜାପୂଜି କରିବାର, ପ୍ରଥମ ପର୍ବଟା ଚାଲିଗଲା।
ସେ ଦ୍ୱିତୀୟ ପର୍ବରେ ଯେତେବେଳେ ଦେଖିଲା ସବୁ ମନ୍ଦିରକୁ ଯୋଉମାନେ ଆସୁଛନ୍ତି କାର ଚୋରିକି ଆସୁଛନ୍ତି, ବୁଢା ତାର କଣ କରୁଛି, ଏ ଯୋଉ ଗାମୁଛା ପିନ୍ଧିକିରି ପୂଜା କରିବାରେ ବ୍ୟସ୍ତ, ବୁଝିଲେ, ପୂଜା କରିବାରେ ବ୍ୟସ୍ତ। ତେଣୁ ଏ କାର ଅଡି ବାଲାକୁ ଦେଖିକିରି ତା ମନରେ ହେଲା। ସେଠୁ କଣ କଲା, ଦିନେ ଯାଇକି ସବୁଦିନ କହିଲା, ଭଗବାନ ତୁ ମତେ ଦେଖା ଦଉନୁ, ଏ କରୁନୁ ସେ କରୁନୁ, ଏସବୁ କଲା। ସେଠୁ ଭଗବାନ କିଛି କହନ୍ତିନି। ଗୋଟାଏ ଦିନ ଅଭିମାନ, ବଡ ଅଭିମାନ କରିକି ଯାଇକି ଶୋଇଲା। ଭଗବାନ ଦେଖା କରୁନାହାନ୍ତି, ଛଳ କପଟ କରୁଛନ୍ତି, ଏମିତି କରି ଶୋଇଲା। ତ ଭଗବାନ ଆସିକି ତା ସ୍ୱପ୍ନରେ ମାନିଫେଷ୍ଟ କରିଗଲେ, ସ୍ୱପ୍ନରେ ତାକୁ ଦେଖା କରିଗଲେ। ଯେ କଣ ପାଇଁ ତୁ ଡାକୁଥିଲୁ? ତୁ ସବୁଦିନ ତୁ ତ ମୋର ନିଜ କଥା, ତୁ ମତେ ପୂଜା କରୁଛୁ, ତୋର ମୋର ହିଁ ମନ୍ଦିର ସାରା ଦେଖା ସାକ୍ଷାତ। କାରଣ ମନ୍ଦିରର ପୂଜା କରି ସାରିଲା ପରେ ରିଅଲି ଅନ୍ୟମାନେ ଆସନ୍ତି ଭୋଗ ନେଇକି ନା, ଆଉ କଣ, ସିଏ ଯୋଉ ପୂଜା କରି ଝାଡୁ ଫାଡୁ ମାରି ସଫାସଫି ଗାଧୁଆ ପୂଜା କରେଇ ଦେଇ ଲୁଗା ପିନ୍ଧେଇ ସାରିଲା ପରେ ଯିଏ ଆସିବ ନା ଆଉ। ତେଣୁ ଲୋକ ଆସୁଛନ୍ତି 2 ମିନିଟ୍ ପାଇଁ, ବୁଝିଲେ ନା, ସବୁବେଳେ ତୋର ମୋର ଦେଖା ସାକ୍ଷାତ, ଆଉ ତୁ କହୁଛୁ ମୋର ଦେଖା ହଉନି, କେମିତି କଣ? ନା ସେଠୁ କହିଲା କଣ ନା, ଏ ଆଜ୍ଞା, ସେ ତାଙ୍କର ସ୍ୱାମୀ ଯାଇକିରି ରହିଗଲେ ଦୁବାଇରେ, ତାଙ୍କ ସ୍ୱାମୀ କୋଟିପତି ହେଇଗଲା, ସିଏ ଅଡି ଚଢିକିରି ଆସିଲା, ୟାର 5 ତାଲା କୋଠା ତିଆରି ହେଇଛି, ମୋର କିଛି ହଉନି, ଆଉ ତୁ କାହିଁକି ଏମିତି ଛଳ କପଟ କରୁଛୁ? କହିଲା, ମୁଁ ଛଳ କପଟ କଲି ନା ତୁ ଛଳ କପଟ କରୁଛୁ ନା କଣ? ସିଏ ମାଗିଲା ଯେ ମୁଁ ଗୋଟେ ଫରେନରେ ଥିବା ଝିଅଟାକୁ ପୁଅଟାକୁ ମୁଁ ବାହା ହେବି, ମୁଁ ତଥାସ୍ତୁ କରିଦେଲି। ସିଏ କହିଲା ଯେ ମୋର 10 ତାଲା କୋଠା ଦରକାର, ମୁଁ ତାକୁ ତଥାସ୍ତୁ କରିଦେଲି। ତୁ ମତେ କଣ ମାଗିଲୁ? ଭଲ ବୁଦ୍ଧି ଦିଅ, ଭଲ ଗୁଣ ଦିଅ, ବୁଝିଲେ ନା, ମତେ ନମ୍ର ସ୍ୱଭାବର କର, ମତେ ଗୋଟିଏ ଭଲ ମଣିଷ କର, ମୁଁ ମତେ ମିଛ କହିବି ନାହିଁ, ଚୋରି କରିବି ନାହିଁ, ଠକିବି ନାହିଁ, ମୋର ସବୁ ଜିନିଷ ଏ ପାର୍ଥିବ ଜିନିଷ ପ୍ରତି ମୋର ସଂସ୍କୃତି ନାହିଁ, ମୋ ଆତ୍ମାଟା କେମିତି କଣ ହବ, ମାନେ କେମିତି ଉତ୍ତରୋତ୍ତର ଉନ୍ନତି ହବ, ମୋ ଚୈତ୍ୟ ସତ୍ତାରେ କେମିତି ଉତ୍ତର ମାନେ କଣ ହବ, ଏନଲାର୍ଜ ହବ। ତେଣୁ ମୁଁ ତାକୁ ତଥାସ୍ତୁ କରିଦେଲି। ତୁ ତାକୁ ନେଇକିରି ଖୁସି ହେଲୁ। ତୁ ଯଦି ସେ କୋଠା ବାଡ଼ି ଦରକାର ଯଦି ଥିଲା କି ଟଙ୍କା ପଇସା ଦରକାର ଥିଲା, ତୁ ତ ମାଗିଥିଲେ ମୁଁ ତତେ ଦେଇ ଦେଇଥାନ୍ତି। ତୁ ତ ବର୍ତ୍ତମାନ କହୁଛୁ ମୁଁ ଭଲ କର, ନମ୍ର କର, ତୁ ଭଲ ହେଇଛୁ, ନମ୍ର ହେଇଛୁ, ଠାକୁର ହେଇଛୁ, ଭଗବାନଙ୍କ ସାଙ୍ଗରେ ଆସିକି ବୋଲୁଛୁ, ସବୁ ଯାକ ପାଇସାରିଲା ପରେ ବର୍ତ୍ତମାନ କହୁଛୁ କଣ କହନି? ତା କଣ କହିଲା, ସବୁବେଳେ ପର ସ୍ତ୍ରୀ ଆଉ ପର ଚାକିରି ସବୁବେଳେ ସୁନ୍ଦର, ବୁଝିପାରୁଛନ୍ତି ନା? ତାକୁ ନିଜ ସ୍ତ୍ରୀ ନିଜ ପିଲା କାହାକୁ ଭଲ ଲାଗନ୍ତିନି, ପର ସ୍ତ୍ରୀ ପର ଚାକିରି ସବୁବେଳେ ସୁନ୍ଦର, ବୁଝିପାରୁଛନ୍ତି ତ? ଏଇଟା ହ୍ୟୁମାନ ଟେଣ୍ଡେନ୍ସି। ତୁ ଯଦି ତାକୁ ମାଗିଥାନ୍ତୁ ମୁଁ ତ ଦେଇ ଦେଇଥାନ୍ତି, ମୋର ନେବାର ଅସୁବିଧା ଅଛି? ତାକୁ ଦଉଛି ୟାକୁ ଦଉଛି, ତତେ ଦେବାର କଣ ଅଛି? ହେଲା, ତୁ ଧର ମାଗୁଛୁ ମତେ କହ, ମୁଁ ତୋ ସହିତ ଛଳ କରୁଛି ନା ତୁ ମୋ ସହିତ ଛଳ କରୁଛୁ? ତୁ ତ ଭାଙ୍ଗିଗଲା। ତ ଯଦି ମାଗୁଛୁ ବର୍ତ୍ତମାନ ବି ଦେଇ ଦଉଛି, ବୁଝିଲେ ତ? ତାପରେ ଏଠି କହୁଛନ୍ତି ଛଳ କପଟ ସେଗୁଡ଼ିକ ଗୋଟିଏ ଗୋଟିଏ କୌଶଳ, ଟ୍ରିକ୍ସ, ବୁଝିଲେ? ଗୋଟେ ଟ୍ରିକ୍, କୌଶଳ। କଣ ଏହି କୌଶଳ କାହାକୁ କହନ୍ତି? ମା ପଚାରୁଛି, ଏ କୌଶଳ କାହାକୁ କହନ୍ତି ଜାଣିଛ? ହଁ, ଛଳ କପଟ ହଉଛି ଠକି ଦବାର ଏକ ଉପାୟ। ମୁଁ ଛଳ କରୁଛି, ଠକି ଦବାର ଏକ ଉପାୟ, ଠକିବା ଲାଗି ପ୍ରୟୋଗ କରାଯାଉଥିବା ନାନା ଉପାୟ। ବ୍ୟବସାୟ ତ ଚାଲିଛି, ଜାଣିଥିବ ଠକିବା ଅବସ୍ଥା କଣ ହଉଛି, ବୁଝିପାରୁଛନ୍ତି ନା? ଠକି ଦବା ପାଇଁ କଣ ହଉଛି ଆଉ ଗୋଟେ ଉପାୟ। ଜଣେ ବ୍ୟକ୍ତି ଯାହା କରିବାକୁ ଯାଉଛି ଅନ୍ୟମାନଙ୍କୁ ଠକିବା ଉଦ୍ଦେଶ୍ୟରେ, ସେଗୁଡ଼ିକ ସିଏ ଅନ୍ୟାନ୍ୟ ନାନା ବାହ୍ୟ ଆକୃତି ଭିତରେ ଘୋଡ଼େଇ ରଖିଛି, ବୁଝିଲେ ନା? ଘୋଡ଼େଇକିରି କେମିତି ଠକିବ ସେଇ ଚିନ୍ତା କରୁଛି, ବୁଝିଲେ? ତାପରେ କହୁଛନ୍ତି ଲୁଚାଇ ରଖିବାକୁ ଚେଷ୍ଟା କରେ, ଛଳ କପଟ ତାକୁ ହିଁ କୁହାଯାଏ, ବୁଝିଲେ? ମନେ କରନ୍ତୁ ଆପଣଙ୍କର ମିଓ ଆମୋର ଏସ୍ଆର୍ ବେକରୀର କେକ୍ ଖାଇଥିବେ, ସେ କେକ୍ ଦାମ ଗୋଟା ହେଉଛି 10 ଟଙ୍କା, ବୁଝିଲେ? ତାକୁ କଣ କରି 10 ଟଙ୍କା ତ ଦୋକାନ ଆପଣଙ୍କର ଗାଁରେ ତ ଏକାଥରେ 100ଟା କେକ୍ କିଣି, ମାନେ ଗୋଟେ ଡଜନ ଅଛି, ତାକୁ ତ କେକ୍ କିଣିବେନି, ଜଣେ ଜଣେ କରି ଗୋଟେ ଗୋଟେ କିଣିବେ। ଆଚ୍ଛା, ଗୋଟେ ଦିଟା କିଣିଲା ପରେ ଆଉ 10ଟା ରହିବ ନା ନାହିଁ? ତାରି ଭିତରେ ସେ ଲୋକାଲ ମେଡ୍ କମ୍ପାନୀର ଗୋଟେ କିଣି ଆଣିଲେ 2 ଟଙ୍କା, ତାକୁ କିଣିବା ପାଇଁ ତାକୁ 11 ଟଙ୍କା ପଡୁଛି, ସେ 12 ଟଙ୍କାରେ ବିକୁଛନ୍ତି। ଲୋକାଲ ଯିଏ ପ୍ରଡକ୍ସନ କରୁଛି ସିଏ କଣ କରୁଛି କହିଲେ, 2 ଟଙ୍କାରେ ଦେଇ ଦଉଛି, ସିଏ ତାକୁ ମିଶେଇ ଦେଇକିରି ସେ ଯୋଉ ପ୍ୟାକେଜ ହେଇଛି କଣ ଏସ୍ଆର୍ ବେକରୀ ଲେଖା ହେଇଛି, ଫ୍ରେଞ୍ଚ ବେକରୀ ଲେଖା ହେଇଛି, ମିଓ ଅମୀର ଲେଖା ହେଇଛି, ତାରି ଦେହରେ ସେ ବିକିଦେବା ଆରମ୍ଭ କରୁଛି, ବୁଝିଲେ? ତେଣୁ ଏଇ ହଉଛି ଛଳ କପଟ। ଲୋକ ଜାଣିବେନି, କିନ୍ତୁ ଆପଣ କହୁଛନ୍ତି ଅନ୍ୟକୁ ଭିନ୍ନ ଉପାୟରେ ଠକିବା ହଉଛି ଛଳ କପଟ। ମିଛ କହିବେ, ଠକିବେ, ଏସବୁ ଜିନିଷ ନା କହୁଛନ୍ତି କାହିଁକି ଠକୁଛୁ? ନା ରୋଜଗାର କରିବି କେମିତି କଣ କରିବେ? ଲୋକଙ୍କର ଧନ୍ଦା ହଉଛି ସେ ବାର୍ଗେନିଂ କରିବେ। ଆଳୁ କିଲୋ କେତେ? ନା 10 ଟଙ୍କା କିଲୋ। ନାଇଁ ମୁଁ 9 ଟଙ୍କା କିଲୋ। ସେଠୁ ସେମିତି କହିବ ମୁଁ ତ ସେଠୁ ସାଙ୍ଗେ ସାଙ୍ଗେ କହିବ ମୁଁ ମାନେ 9 ଟଙ୍କା 75 ପଇସାରେ କିଣେ, ମିଛ, ବୁଝିଲେ ନା? ଇଏ ସେଠୁ କହିବ କଣ 9 ଟଙ୍କା 75 ପଇସା ଦେଲେ 25 ପଇସା ମୁଁ ଲାଭ ରଖୁଛି, 4 ରହୁଛି। ସିଏ ମିଛ କହୁଛି ରୋଜଗାର କରିବା ପାଇଁ। ଇଏ ମଧ୍ୟ ତାକୁ କହିବେ ଆରପଟ ଦୋକାନରେ 8 ଟଙ୍କା ଲେଖା ବିକୁଛି। ତେଣୁ ଗୋଟାଏ ମିଛକୁ ଲୁଚେଇବା ପାଇଁ ଛଳ କପଟ, ସେଇଆକୁ ମା ବୁଝଉଛନ୍ତି, ଛଳ କପଟ ହଉଛି ଏଇଆ। ଛଳ କପଟକୁ ରଖିକି ରୂପାନ୍ତର କରିବି କୋଉଠି? ମା ସୁନ୍ଦର ଭାବରେ କହିଲେ, ଓକିଲ ମିଛ କରେ କଣ କରିବା ପାଇଁ? କେସଟା କେମିତି ଜିତିବ, ବୁଝିଲେ ନା? ଆପଣ ମର୍ଡର କରିଛନ୍ତି, ତାକୁ ଯାଇକି ପଇସା ଦେଇଛନ୍ତି, ସେ କହିବ ମର୍ଡର କରିଛି ମତେ କାଲି ମାନିଥିଲା, କହିବ କେବେ?
ଆଚ୍ଛା, ତାପରେ ଯୋଉ ପଲିଟିକ୍ସ ଇଏ କରୁଛନ୍ତି, ସିଏ ମିଛ କହୁଛନ୍ତି କାହିଁକି? ଭୋଟ ପାଇବା ପାଇଁ। ବ୍ୟବସାୟୀ ମିଛ କହୁଛନ୍ତି କାହିଁକି? କହନ୍ତି ଦି ପଇସା ରୋଜଗାର କରିବେ। ସେ କହିବେ ମୁଁ 9 ଟଙ୍କା 50 ପଇସାରେ ବିକିଛି, 9 ଟଙ୍କା 50, ଲୋକ ତାକୁ ବିଶ୍ୱାସ କରିବେ ତ ନା ଲାଭ ନଥିଲେ ତୁ ବେପାର କରିଥାନ୍ତୁ। ଘର ଭଡ଼ା ଦେଇକରି 5 ଜଣ ଲୋକ ଖଟୁଛ, ଘର ଭଡ଼ା ଅଛି ଖଟୁଛ, ଇଏ କର, ବୁଝିଲେ ନା? ଇଏ ହଉଛି ତାଙ୍କର ନିଜର ଗେନ୍ ପାଇଁ। ତାକୁ ସେ ବେକନ ସେତେବେଳେ ପଚାରୁଛନ୍ତି, "Why common people tell lies for lying sake?" ମିଛ କହିବା ପାଇଁ ମିଛ କହୁଛନ୍ତି, ବୁଝିଲେ ନା? ଯେମିତି ଗୋଟେ ଉଦାହରଣ ଦେଲେ ଜାଣିପାରିବେ। ଗୋଟେ 5 ଫୁଟର ଗୋଟେ ପଣ୍ଡ ଅଛି, ପଣ୍ଡ ହଉଛି କଣ, ପୋଖରୀଟା ଅଛି। ପୁଅ ତାର ପୁଅ ଦୁଷ୍ଟ ଯାଇକି ପହଞ୍ଚିଲା, ବାପା ଜାଣିଛ ନା କଣ, 2 କୁଇଣ୍ଟାଲର ମାଛ ଆଜି ଆମ ପୋଖରୀ ଭିତରେ ମାରି ହେଲା ଯେ ମୁଁ ତାକୁ ଦେଖିକିରି ପୁରା ଛାନିଆ ହେଇଗଲି। ବାପାର ଧର୍ମ ହଉଛି ସେତେବେଳେ କଣ କରିବା କଥା? ଚଟକଣାଟା ପକେଇଥାନ୍ତା। 5 ମାନେ 2.5 ଫୁଟରେ 5 ଫୁଟର ସମୁଦାୟ ଆଣ୍ଠିଏ ପାଣି, ତା ଦେହରେ 2 କୁଇଣ୍ଟାଲର ମାଛଟା ମାରି ହେଲା, ତତେ ଦେଖିକି ଯାଇଲୁ। ବାପା କହିବ କହୁଛି କଣ କହୁଛି, ଚାପୁଡ଼ା ମାରିବା ବଦଳରେ କଣ କହିବେ? ପାଣି ପା ଆସିକିରି ମୋ ଭିତରେ ଶୋଇଥିଲି, ଆସି ଦେଖୁନୁ ଏଇ ଓଦା ହେଇଯାଇଛି। ତା ମାନେ କଣ ବୁଝିପାରୁଛନ୍ତି? ନିଜେ ଗୋଟିଏ ମିଛକୁ କହିବା ଶିଖଉଛନ୍ତି, ମିଛକୁ ଲୁଚେଇବା ପାଇଁ ଆଉ ଗୋଟେ ମିଛ କହୁଛନ୍ତି, ଛଳ କପଟ କରୁଛନ୍ତି। ଏଇ ହଉଛି ଛଳ କପଟ। ହେଲା, ସମୟ ହେଇ ଆସୁଛି, ଯାହା ହଉ ଆଉ ଗୋଟେ ଦିଟା ମେସେଜ ଦେଖିବା। ଏ ପୃଥିବୀର ପ୍ରତିକୂଳ ଶକ୍ତି ଭର୍ତ୍ତି ହେଇ ରହିଛି। ବର୍ତ୍ତମାନ ସେ ଅପା ମାନେ ଯୋଉ କୋଶ୍ଚିନ୍ ପଚାରୁଥିଲେ ସବୁ, ଆପଣ ତ ଥିଲେ, ବସିକି ଶୁଣୁଥିଲେ। ତେଣୁ କଣ କହିଲେ, ଏ ପୃଥିବୀରେ ପ୍ରତିକୂଳ ଶକ୍ତି ସବୁ ଭର୍ତ୍ତି ହେଇ ରହିଛନ୍ତି, ଯୁଆଡେ ଦେଖିବେ ପ୍ରତିକୂଳ ଶକ୍ତି। ଆପଣ ଯେ କହିବେ ଯେ ଏଇ ଆମରି ଘର ପାଖରେ ଏମିତି କହିଲେ ନା, ଗୋଟେ ଗୋଟେ ସମୟରେ କହିବେ ଏ ପ୍ରତିକୂଳ ଶକ୍ତି କିଏ କହିଲ? ଏଇ ପ୍ରତିକୂଳ ଶକ୍ତି। କାହିଁକି କଣ ମତେ ଶୁଆଇ ଦଉନି, ସି ପାଇଁ ପ୍ରତିକୂଳ ଶକ୍ତି। କାହିଁକି କହିଲେ? ଦେଖୁନାହାନ୍ତି, ଯଦି ମତେ ଖାଇବାଟା 9ଟା ବେଳେ ଦେଇଦେଇଥାନ୍ତା, ମୁଁ 10ଟା ପର୍ଯ୍ୟନ୍ତ କାହିଁକି ଶୋଇଥାନ୍ତି? ତ ସିଏ ହେଉଛି ପ୍ରତିକୂଳ ଶକ୍ତି। କାହିଁକି ନା ଯଦି ସେ ପାଟିଗୋଳ କରିନଥାନ୍ତା, ତାହେଲେ ମୁଁ ତ କ୍ଲାସଟା ଠିକ ଭାବରେ ନେଇଯାଇଥାନ୍ତି। ସିଏ ପ୍ରତିକୂଳ ଶକ୍ତି। କାହିଁକି ନା ସିଏ ଆସିକିରି ମତେ ମାନେ ଇଆଡ଼ୁ ସିଆଡ଼ୁ ଯଦି ଇଏ କଲା, ମତେ କହିଲା ଏମିତି କର, ସେମିତି କର, ସେଥିପାଇଁ ମୁଁ କରିପାରିଲି। ସବୁ ଲାଷ୍ଟକୁ ଦେଖା ଗଲା ପରେ କଣ ହବ ଜାଣିଛନ୍ତି ନା? ଦୁନିଆରେ ସବୁ ଯାକ ପ୍ରତିକୂଳ ଶକ୍ତି, କେବଳ ମୁଁ ଏକୁଟିଆ ଭଲ। ଗୋଟିଏ ଆଙ୍ଗୁଠି ମୁଁ ଆପଣଙ୍କୁ ଦେଖାଉଛି ମାନେ ଚାରିଟା ଆଙ୍ଗୁଠି କୁଆଡ଼କୁ ଅଛି? ମୋରି ଆଡ଼କୁ। ମା କହୁଛନ୍ତି ଯଦି ତୁମେ ଅନ୍ୟ କାହା ପାଖରେ କାଦୁଅ କର୍ଦମ ମାନେ ହଉଛି କାଦୁଅ ଦେଖୁଛ, ଏଠି ଇଣ୍ଡିକେସନ ସବୁଆଡ଼େ କୋଉଠି ଗୋଟେ କୋଉଠି ତମ ପ୍ରକୃତି ଭିତରେ କାଦୁଅଟା ତମ ଭିତରେ ଅଛି, ସେଇଥିପାଇଁ ତମେ ଦେଖୁଛ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି, ଆପଣ ବର୍ତ୍ତମାନ ବସିଛନ୍ତି ମୋ ପାଖରେ, ଯେତେ ସାମ୍ନାରେ ଯୋଉମାନେ ବସିଛନ୍ତି କେହି ଚଷମା ପିନ୍ଧି ନାହାନ୍ତି। ତେଣୁ ସବୁ ଯାକ କଣ ହଉଛି? ନାଲିଟା ନାଲିଆ ଭଳିଆ ଦେଖାଯାଉଛି, ଧଳାଟା ଧଳା ଭଳିଆ, କଳାଟା କଳା ଭଳିଆ ଦେଖାଯାଉଛି। ମୁଁ ଯଦି ନାଲିଆ ଚଷମାଟା ପିନ୍ଧିଦେବି ତାହେଲେ କଣ ହବ? ଦୁନିଆଟା ମତେ ସମସ୍ତଙ୍କୁ ନାଲିଆ ନାଲିଆ ଦେଖାଯିବ। ତେଣୁ ମୁଁ କହିବି କଣ, ଧଳା ମୁହଁଟା ବି ନାଲିଆ ଦେଖାଯାଉଛି, କଳା ମୁହଁଟା ବି ମତେ କଣ ହଉଛି, ନାଲିଆ ନାଲିଆ ଦେଖାଯାଉଛି। ତେଣୁ ଅବସ୍ଥା ହଉଛି କଣ, କୋଉ ଷ୍ଟେଟ୍ ଅଫ କନସିୟସନେସର ଅଛ ସେଇ ହଉଛି ମ୍ୟାଟର କରୁଛି। ତେଣୁ ବର୍ତ୍ତମାନ କହୁଛନ୍ତି ଯୋଉ ପ୍ରତିକୂଳ, ମୁଁ ତେଣୁ କଣ କରୁଛି, ଯେତେବେଳେ ଆପଣଙ୍କ ଭିତରେ ଖରାପ ଦେଖାଯାଉଛି, ଆର ଇଣ୍ଡିକେଟ କରୁଛି ଯେ ଆପଣଙ୍କ ଭିତରେ ଖରାପ ନାହିଁ, ଖରାପ କୋଉଠି ଅଛି? ମୋ ଭିତରେ ଅଛି। ଏଠି କହୁଛନ୍ତି ଏ ପୃଥିବୀର ପ୍ରତିକୂଳ ଶକ୍ତି ଗୁଡାକ ଭରିକି ରହିଛନ୍ତି, ଯୁଆଡକୁ ଗଲା ବେଳକୁ ଆଡଭର୍ସ ଫୋର୍ସ। କିନ୍ତୁ ଆଡଭର୍ସ ଫୋର୍ସ ମାନେ ନୁହଁ ଯେ ମୁଁ କହିବି ସମସ୍ତେ ଆଡଭର୍ସ ଫୋର୍ସ, ମୁଁ ଏକୁଟିଆ ଭଲ। ମୁଁ ଯେତେବେଳେ କହୁଛି ମୁଁ ଏକୁଟିଆ ଭଲ, ସମସ୍ତେ ଖରାପ, ମାନେ ସମସ୍ତେ ଭଲ, ମୁଁ ହଉଛି ଖରାପ। କାହିଁକି ନା ମୋର ଅହଙ୍କାର ମତେ କଣ କରୁଛି, ଯେମିତି ସେଲ୍ଫିଶ ଜାଣ୍ଟ ନେଇକି ସିଏ ଯେମିତି ତାର ଘରେ କରିଦେଇଥିଲା, ସବୁଆଡକୁ ବନ୍ଦ କରିଦେଲା। ଆପଣ ଯେମିତି କହିବେ ଜାଗାଟା କିଣିଦେଇଛି, ଆଉ କୋଉଟା 2-3 ହଜାର ସ୍କୋୟାର ଫୁଟ ଗୋଟେ ଜାଗା କିଣିଦେଇଛି, ଆଉ ଜାଗା କିଣିଦେଇକି ତାକୁ କଣ କରିବେ? କାଳେ ଇଏ ସିଏ ମାଡ଼ି ଆସିବ, ତାକୁ ଆଗେ ପାଚେରୀ କରିବେ ନା ନାହିଁ? ପାଚେରୀଟା କରିଦେଲେ, ପାଚେରୀଟା କରିଦେଇକିରି ଖୁସି ହେଇଯିବେ ଆସିକିରି। କଣ ହେଲା ଜାଣିଛନ୍ତି ନା? ସ୍ତ୍ରୀକି ଆଗେ କହିଦେବେ ଆସିକିରି, ଯାହା ହଉ ସେଫ୍ ହେଇଗଲି ନା କଣ, ଆଉ ତା ଭିତରୁ କେହି ପଶିବେନି, ତାଲା ତ ପକେଇ ଦେଇଛି ଆଉ, ବୁଝିଲେ ନା? ସେଠୁ ତାପରେ ସ୍ତ୍ରୀ କଣ କହିବେ ଜାଣିଛ? ଯଦି ହଁ ଭଲ କରୁଛ, ତାକୁ ଖୁସି କଣ 3000 ସ୍କୋୟାର ଫୁଟର ମାନେ 20 ଲକ୍ଷ ଟଙ୍କା ଦେଇ ଜାଗା କିଣିଲି, ତାକୁ ତାଲା ପକେଇଛି, 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଲା ପକେଇ, ତୁମି କଣ ଏମିତି ଗୋଟେ ମୁଁ କାଜୁଆଲି ହଁଟା କହିଦେଲୁ। କହିଲା ମାନେ ମୁଁ ଆଉ କଣ କରିଥାନ୍ତି? ହଁଟା କହିଲି ତ ଆଉ କଣ? କାଜୁଆଲି ହଁ ଟିକେ ଭଲ କରି କହିଲି ନା, ଯାହା ହଉ ତୁମେ ବହୁତ ବଡ କାମ କରୁଛ, ତମ ଭଳିଆ କାମ ମହାନ ମୁଁ ଦୁନିଆରେ ଦେଖିନି, ଏମିତିଆ କହିଥିଲେ ମୁଁ ଖୁସି ହେଇଥାନ୍ତି ନା ଆଉ। କହିଲା ତମେ ଜାଣିଛ କଣ କରିକି ଆସିଛ ନା କଣ? ଏଡ଼େ ବଡ ପୃଥିବୀଟାକୁ, ପୃଥିବୀଟା କେଡ଼େ ବଡ, ତା ତୁଳନାରେ 3000 ସ୍କୋୟାର ଫୁଟ ଜାଗାଟା କେଡ଼େ ବଡ। ତମେ ପୃଥିବୀଟା ତମକୁ ବିଦା କଲା ନା, ତମେ ପୃଥିବୀ ଠାରୁ ନିଜକୁ ଦୂରେଇ ଆସି ଅହଙ୍କାରକୁ ତାଲା ପକେଇ ଦେଇକି ତମେ ଭିତରେ ରହିଗଲ। ପୃଥିବୀଟା ବଡ, ବହୁତ ସୁନ୍ଦର ପବନ ବହୁଛି, ଆଲୋକ ଆସୁଛି, ଲୋକ ବୁଲୁଛନ୍ତି, ପିଲା ଖେଳୁଛନ୍ତି, କେତେ ସୁନ୍ଦର ପୃଥିବୀଟା ହେଇଛି। ତମେ କଣ କଲ କହିଲ? ସବୁ ଯାକ ହେଇକି ତମେ ଖୁସି ହେଇଗଲ, ନିଜ ଅହଙ୍କାରକୁ ବଢାବା ଦେଇକିରି ତାକୁ କଣ ଗୋଟେ ବଡ ହାଇ ୱାଲ ଗୋଟେ ଘୋଡେଇ ଦେଇଛ। ଦେଇକିରି କଣ କରିବ କହିଲ? ଖୁସି ହଉଛ, ଯାହା ହଉ ମୋ ରହିଗଲି। ତମ ଜୀବନର ଶେଷ କଥା ହଉଛି ଏଇ 3000 ସ୍କୋୟାର ଫୁଟ, ତା ଜୀବନର ତାର ସେପଟକୁ ତମେ କେବେ ଆଉ ଦେଖିବନି। ଏଇ ହଉଛି ଅହଙ୍କାରକୁ ସାଟିସ୍ଫାଇ କରୁଛ, ନହେଲେ ଅନ୍ୟ କିଛି ନାହିଁ, ଜାଣିପାରୁନ। ହେଲା, ସେଇଭଳିଆ କହୁଛନ୍ତି 10,000 ଉପରେ ଅହଙ୍କାର ଆସୁଛି। ଯଦି ଆମେ ସମସ୍ତେ ଏଠି ଯେତିକି ଅନଲାଇନ ଅଫଲାଇନରେ ବସିଛନ୍ତି, ସମସ୍ତେ ଯଦି ଖୋଜିବା, 10 ପ୍ରକାର ଖୋଜିକରି ପାଇବା।
ଆଉ ଯୋଉ ଅନ୍ୟ ରୂପ ଖୋଜିବା କେମିତି, ପାଇବା କେମିତି? ତ ଦେଖିଲେ ତାକୁ ଫୋପାଡ଼ିବା। ଯଦି ଆପଣଙ୍କୁ କହିବି ଯେ ଆପଣ ଖରାପ ଜିନିଷ ଯାହା ଆପଣଙ୍କ ଘର ଭିତରେ ଅଛି ଖୋଜିକିରି ଫୋପାଡ଼ି ଦିଅନ୍ତୁ, ଆପଣ ଜାଣିନାହାନ୍ତି ଖରାପ ଜିନିଷ କଣ। ତା ପରଦିନ ସକାଳୁ ସକାଳୁ ଉଠିଲା ବେଳକୁ ରାସ୍ତା କଡ଼ରେ ଟିଭି ପଡ଼ିଥିବ, ଫ୍ରିଜ ପଡ଼ିଥିବ, ସବୁ କଚଡ଼ା ହେଇକି ଟଙ୍କା ହେଇଥିବ। ତେଣୁ କଣ କରିଦେବେ? ତେଣୁ ସେତେବେଳେ କଣ କରିବେ, ଲୋକମାନେ ଆସିକିରି ପହଞ୍ଚିବେ, ସିଏ ଆଉ ଜାଣିନାହାନ୍ତି ଆପଣଙ୍କ ପାଇଁ ରିଲେଟିଭିଟି ମାନେ କଣ, ୱିଥ୍ ରେସ୍ପେକ୍ଟ ଟୁ ତ ଆଉ କଣ ଅଛି ୱିଥ୍ ରେସ୍ପେକ୍ଟ। ସେତେବେଳେ ଜାଣିବେ ଟିଭି ଫ୍ରିଜ ଖରାପ ମାନେ ରାସ୍ତାରେ ପଡ଼ିଛି, ସେ ତାଙ୍କର ଉଠେଇକିରି ଘରକୁ ନେବା ଚାଲିବେ। ଆପଣ କଣ ଯେହେତୁ ସେ ଟିଭି ଫ୍ରିଜ ଫୋପାଡ଼ିଲୁ କାହିଁକି ନା ଆପଣ କହିଥିଲେ ଖରାପ ଜିନିଷ ଫୋପାଡ଼ି ଦେବୁ, ଖରାପ ଜିନିଷ ଫୋପାଡ଼ିବୁ ଯଦି ବୋଲିକିରି କହିଛନ୍ତି, ମୁଁ ଖରାପ ଜିନିଷ ଫୋପାଡ଼ି ଦେଇଛି। ଆରେ ତୁ କେମିତି ଜାଣିଲୁ ସେ ଖରାପ ଜିନିଷ? ନା ଖରାପ ଜିନିଷ କଣ ମୁଁ ଜାଣିନାହିଁ, ଆଉ ମୁଁ ଫୋପାଡ଼ିବା, ତୁ ଫୋପାଡ଼ିଲୁ କାହିଁକି? ନା ମତେ କହିଲେ ତାକୁ ରଖିଦେଇଛି, ଫୋପାଡ଼ି ଦେଇଛି। ତାହେଲେ ଖରାପ ଜିନିଷ ଫୋପାଡ଼ି ଦେଇ ସାରିଲା ପରେ ଘରେ ରହିବେ କିଏ ସେ? ଫ୍ରିଜ ଟିଭି ନଥିଲେ ଘରେ ରହିବ କିଏ ସେ? ମୂଷା ଏଣ୍ଡୁଅ ରହିବେ ତା ଭିତରେ, ମୁଁ ଯାଇକି ରହିବି। ଟିଭି ନାହିଁ, ଫ୍ରିଜ ନାହିଁ, ମୁଁ ରଖିବି, ରହିବି କୋଉଠି? କାରଣ ସେ ଲୋକର ଚେତନା ହିଁ କଣ ହଉଛି ଅବିକଶିତ, ସେ ବୁଝି ନାହିଁ ଏ ଜିନିଷ କଣ। ତାପରେ କହୁଛନ୍ତି ପୃଥିବୀରେ ପ୍ରତିକୂଳ ଶକ୍ତି ଭର୍ତ୍ତି ହୋଇ ରହିଛି ଏବଂ ଏପରି ଲୋକମାନେ ମଧ୍ୟ ଭର୍ତ୍ତି ହୋଇ ରହିଛନ୍ତି ଯେଉଁମାନେ କି ପ୍ରତିକୂଳ ଶକ୍ତି ଗୁଡ଼ିକ ଅନୁସ୍ପନ୍ଦନ ଜଣାଇବାରେ ଲାଗିଛନ୍ତି। ଇଏ ଘେରିକି ରହିଛନ୍ତି, ସେ ତାକୁ ଆଣିକି ଘରେ ଆଣିକି ରଖିଛନ୍ତି। ଯେମିତି କହିଲା ନା ତ, ଆରେ ଇଏ ରାଜୁ, ତୁ ଏଇ ଏଡ଼େ ବଡ଼ ପିଲାଟା ହେଲୁନି, ତୁ କାହିଁକି ଏମିତି କରୁଛୁ? ନା କଣ ମୁଁ କଲି? ତୋରି ସାଙ୍ଗମାନେ କଣ ସେ ନ କରୁଛନ୍ତି, ତୁ କଣ କରୁଛନ୍ତି? ସେ କଣ କଲେ ମୁଁ ତୁ କଣ ନ କରିପାରିଲି? ପୁଅ କୁଟା ଆଣିକିରି ଘରେ ପୁରେଇ ଦଉଛନ୍ତି, ତୋ ଦ୍ୱାରା କିଛି ହେଲାନି। ମୁଁ ତୋ ଦ୍ୱାରା କିଛି ହେଲାନି। ସେଠୁ ସେ କହିଲା ଏଇ କଥା କରୁଛୁ ନା? ହଁ। କହିଲା ହଉ ଠିକ ଅଛି, ମୁଁ ବି କରି ଦେଖେଇଦେବି। ଆଉ ଯାଇଛି ମା, ଆସିକିରି ପହଞ୍ଚିଲା ବେଳକୁ ସନ୍ଧ୍ୟାବେଳେ ଘର ଦେଖିଲା ବେଳକୁ ଚାରିପଟ ଗନ୍ଧ। କଣ ଘରକୁ ତ ଆରେ ତୁ ଆକୁ କରିଛୁ କଣ? ନା ତୁ କହିକି ଯାଇଥିଲୁ ସାଙ୍ଗମାନେ କରିଛନ୍ତି, ତେଣୁ ମୁଁ ବି କରିକି ଦେଖେଇ ଦେଇଛି। ବୁଝିପାରୁଛନ୍ତି ତ? କାରଣ ଏଇଆ ହଉଛି କଣ ନା ତାରି ଭିତରେ ଲୋକମାନେ ଭର୍ତ୍ତି ହେଇ ରହିଛନ୍ତି ଯେଉଁମାନେ କି ପ୍ରତିକୂଳ ଶକ୍ତି ମାନଙ୍କୁ ଅନୁସ୍ପନ୍ଦନ ଜଣେଇବାରେ ବ୍ୟସ୍ତ। ସାଧାରଣତଃ ଏହିପରି ହୋଇଥାଏ ଯେ ଆମେ ଯେତିକି ଅଧିକ ପରିମାଣରେ ଦିବ୍ୟ ପରମସତ୍ତାଙ୍କୁ ଉପଲବ୍ଧି କରୁ, ଆମ ଚତୁର୍ଦିଗରେ ଶତ୍ରୁମାନଙ୍କ ସଂଖ୍ୟା ମଧ୍ୟ ଅଧିକ ହେବାରେ ଲାଗିଥାଏ। କ୍ୱେଶ୍ଚିନ୍ ବର୍ତ୍ତମାନ ଯାହା ପଚାରିକି ଯାଇଥିଲେ ଏ ଗୋଟିଏ ଲାଇନରେ ଅଛି। ଯେତେବେଳେ କହୁଛନ୍ତି ଆମ ପାଇଁ କାହିଁକି ଦୁଃଖ, ଭଲ ଲୋକ ଯୋଉ 2 ଘଣ୍ଟା ହେଲା କ୍ୱେଶ୍ଚିନ୍ ପଚାରି ପଚାରି କରି ଗଲେ, ତାଙ୍କର ଗୋଟିଏ ଜିନିଷ, ଆମେ ତ ଭଲ ଲୋକ, ଆମ ପାଇଁ ଖରାପ କାହିଁକି ହଉଛି? ଆମେ ତ କିଛି କରିନୁ, ଆମ ପାଇଁ କେମିତି ହଉଛି? ଭଲ କରୁଛୁ, ଖରାପ ଫଳ କାହିଁକି ଆସୁଛି? ଏଇଭଳି କ୍ୱେଶ୍ଚିନ୍ ଯୋଉ 2 ଘଣ୍ଟା ସେମାନେ ପ୍ରଶ୍ନ ପଚାରିକିରି ଗଲେ, ତାର ସାରାଂଶ ହଉଛି ଏଇଆ, ବୁଝିଲେ? ତାକୁ ବର୍ତ୍ତମାନ ତାର ଆନ୍ସର ମଧ୍ୟ ଦଉଛନ୍ତି, କହୁଛନ୍ତି ଦେଖନ୍ତୁ, ମୁଁ ଆଉ ଥରେ ପଢି ଦଉଛି, ଏଇଠି ହଉଛି ଶେଷ, ଆଜିର ଆଲୋଚନାର ଶେଷ। ଏ ପୃଥିବୀରେ ପ୍ରତିକୂଳ ଶକ୍ତି ଗୁଡାକ ଭର୍ତ୍ତି ହେଇ ରହିଛନ୍ତି। Where there is divinity, there is stupidity. ସିଏ ଆପଣଙ୍କ ଘରକୁ ଆସୁଛି, କାହିଁକି ଆପଣଙ୍କ ଘରକୁ ଆସୁଛି? ନା ବର୍ତ୍ତମାନ ଆପଣଙ୍କ ଘରେ ଯାହା ହଉଛି, ବର୍ତ୍ତମାନ ଏଠି ଯଜ୍ଞ ଚାଲିଛି, ଅନ୍ୟମାନଙ୍କ ଘରେ ବର୍ତ୍ତମାନ ମାଛ ମାଂସ ରବିବାର ଦିନ ଟିଭି ଖେଳ ଦେଖିବାରେ ବ୍ୟସ୍ତ। ତେଣୁ ସେ ବର୍ତ୍ତମାନ ଚାରିପଟରେ ସେ ଖରାପ ଶକ୍ତି ଗୁଡା ଘୁରିକିରି ବୁଲୁଛନ୍ତି। ତେଣୁ କଣ କହିଲେ ଆପଣ, ଏ ପୃଥିବୀରେ ପ୍ରତିକୂଳ ଶକ୍ତି ଗୁଡା ଭର୍ତ୍ତି ହେଇ ରହିଛନ୍ତି, ଏପରି ଲୋକମାନେ ମଧ୍ୟ ଭର୍ତ୍ତି ହୋଇ ରହିଛନ୍ତି ଯେଉଁମାନେ କି ପ୍ରତିକୂଳ ଶକ୍ତି ଗୁଡ଼ିକୁ ଅନୁସ୍ପନ୍ଦନ ଜଣେଇବାରେ ଲାଗି ସିଏ ଆସିଲେ ତାକୁ ଏଣ୍ଟରଟେନ୍ କରୁଛନ୍ତି। ବୁଝିପାରୁଛନ୍ତି? ଗୋଟେ ଲୋକଟା ଖରାପ ହେଲା କାହିଁକି? ତ ଖରାପ କିଏ କଲା କି? ଏଇ ତୁ କଣ କରୁଛୁ? ନା ମୁଁ ଏଇ ବୁଲୁଛି, ଆଉ କିଛି କରୁନି, ପଇସା ପତ୍ର ନାହିଁ। ଆଉ ତୁ ଗୋଟେ କାମ କର, ଆ ବଢିଆ ଜିନିଷ ଖାଇବୁ, ସେଠି ବରା ଫରା ବଢିଆ ଦୋକାନଟା ଅଛି, ହୋଟେଲରେ ଖାଇଦେଇ ଆସିବୁ। ସେଠୁ ଖାଇଦେଇ ଆସିଲା ପରେ ମୁଁ ତ ନ୍ୟାଚୁରାଲି ମାନେ କଣ ଲୟାଲ ହେବି, ପଇସା ମତେ ଖାଇବା ପାଇଁ ଦେଇଛ, ମୁଁ ଲୟାଲ ହେବି। ତୋ କଣ କରିବାକୁ ପଡିବ? ତୁ ଗୋଟେ କାମ କରୁନୁ ନା କଣ, ତୁ ଯିବୁ ଗୋଟେ ବାଟରେ କଣ୍ଟା ଫୋଡ଼ିଦେବୁ, ତା ଦ୍ୱାରା କଣ ହବ ନା ଗାଡି ଗୁଡା ଯାଉଛନ୍ତି ସବୁ ଯାକ ଲିକ୍ ପଙ୍କଚର ହେଇଯିବ। ହେଲା ପରେ କଣ ହବ? ମୁଁ ତ ଏଇଠି ଅଛି, ଦିନ ରାତି ଖୋଲିକିରି ଆସି ବସିଛି, 100 ଜାଗାରେ 5 ଲେଖା ନେବି, ତାକୁ ପଙ୍କଚର କରିବି। ଲୋକଟା ଭଲ ଥିଲା, ବୁଭୁକ୍ଷିତ ନ କିମ୍ ନ କରୋତି ପାପମ। ତେଣୁ ସେ କଣ କଲା ନା ସିଏ ତାକୁ ଏଇ ଲୋକଟା ବରା ଖାଇବାକୁ ଦେଇକରି ପ୍ରତିକୂଳ ଶକ୍ତିକୁ ତା ଭିତରେ ପୁରିଲା। ସିଏ କାମ କଲା, ମୁଁ ବି ମଧ୍ୟ କାମ କଲି, ସିଏ ବି ଖରାପ ହେଲା, ମୁଁ ବି ଖରାପ ହେଲା। ତାପରେ କହୁଛନ୍ତି ସାଧାରଣତଃ ଏଇଠୁ ଆପଣଙ୍କର ଯେତେ ସେ ଯୋଉ ଆଲୋଚନା ହେଇଛି, ବର୍ତ୍ତମାନ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରିଥିଲେ ତାର ସାରାଂଶ ହଉଛି ଗୋଟିଏ ଲାଇନ। ସାଧାରଣତଃ ଏପରି ହୋଇଥାଏ ଯେ ଆମେ ଯେତିକି ପରିମାଣରେ ଦିବ୍ୟ ପରମ ସତ୍ତାକୁ ଉପଲବ୍ଧି କରୁ, ଯେତେବେଳେ ନ କରିଥିବେ ସେତେବେଳେ ସେ ଆସିବେ ନାହିଁ। କାହିଁକି ଆସିବେ? ବେକାର ସମୟ କାହିଁ ନଷ୍ଟ କରିବୁ? ଯେତେବେଳେ ଆମେ ଯେତେ ଅଧିକ ପରିମାଣରେ ଆମେ ଦିବ୍ୟ ପରମ ସତ୍ତାଙ୍କର ଉପଲବ୍ଧି କରୁ, ଆମ ଚତୁର୍ଦିଗରେ ଶତ୍ରୁମାନଙ୍କ ସଂଖ୍ୟା ମଧ୍ୟ ସେତିକି ସେତିକି ବଢି ବଢି ଚାଲିଥାଏ। ଯଦି ଜାଣିବେ ଚାରିପଟରେ ମୋର ଶତ୍ରୁ ଆସି ପହଞ୍ଚିଗଲେଣି, ଏଟା ଇଣ୍ଡିକେଟ କରୁଛି କଣ ନା ମୋ ଭିତରେ ଡେଭଲପ କରୁଛି। କିନ୍ତୁ ସେତିକିବେଳେ ଆମେ କଣ କରୁଛୁ ନା ଭଗବାନଙ୍କୁ ଛାଡି ଦେଇକି ଆମେ କଣ କରୁ ନା ସେ ତାଙ୍କ ସହିତ, ତା ଦ୍ୱାରା କଣ ହଉଛି ନା ଭଗବାନଙ୍କ ଠାରୁ ଦୂରେଇ ଯାଇକି ଆମେ ସେମାନଙ୍କୁ, ସେଇ ହଉଛି ଆମର ସମସ୍ୟା। ଅନ୍ତତଃ ଆଜି ଆମେ ଯାହା ଆଲୋଚନା କଲେ ତାର ସାର କଥା ହଉଛି ଏତିକି ଜିନିଷ ଯେ ରୂପାନ୍ତରକୁ ଆମେ ନିଜେ ଧରିବା, ରୂପାନ୍ତରିତ ହେବା। ଶ୍ରୀ ଅରବିନ୍ଦ ଆସିଓର କରୁଛନ୍ତି ମଣିଷ ପ୍ରକୃତି ରୂପାନ୍ତରିତ ନିଶ୍ଚିତ ହବ। ତେଣୁ ସେଥିପାଇଁ ଆମକୁ ବେସଟା ପ୍ରସ୍ତୁତ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ପ୍ରସ୍ତୁତ ହେବା ପାଇଁ ପଡ଼ିବ।
ଏବଂ ଭଗବାନଙ୍କୁ ଆସ୍ପୃହା କରିବାକୁ ପଡ଼ିବ। ନିଜ ଶକ୍ତି ଦ୍ୱାରା ଏହା କେବେ ସମ୍ଭବ ନୁହେଁ। ଛଳ କପଟ ନାହିଁ, ଅନ୍ଧ ବିଶ୍ୱାସ ନାହିଁ, ଜୀବନର ସତ୍ୟକୁ ଧରିବା, ଅନ୍ତର୍ଜୀବନରେ ବାସ କରିବା, ରୂପାନ୍ତର ପାଇଁ ପ୍ରସ୍ତୁତି ହେବା ଏବଂ ସତ୍ତାର ସମ୍ପୂର୍ଣ୍ଣ ରୂପ ରୂପାନ୍ତର ହେବ, ଏଥିରେ ସନ୍ଦେହ କରିବାର ଅବଶ୍ୟ ନାହିଁ।